ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀ NMMS ଯେଉଁ ସ୍କଲାରସିପ୍ ଟେଷ୍ଟ ପରୀକ୍ଷା 2022-23 ମସିହାରେ ହୋଇଥିଲା, ତାର କ'ଣ ପେପର 1 ହେଲା। ପେପର 1 ଯେଉଁଟାକି ଆମର କ'ଣ ମାନସିକ ଦକ୍ଷତା ବା ତାକୁ ଇଂରାଜୀରେ କୁହାହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ ହେଲା। ସେଇ ମାନସିକ ଦକ୍ଷତାର ଆଜି ଆମେ କିଛି କ୍ୱେଶ୍ଚେନ୍ ଆଲୋଚନା କରିବା। ହେଲା, ପେପର 1 ଏଇଟା। ଆଚ୍ଛା ଦେଖ, ଆଚ୍ଛା ଟିକେ ଆଲୋଚନା ଆଉ ଟିକେ କହିଦଉଛି ପିଲାମାନେ, ଏଇଠି କହିତେ ଭୁଲିଗନି କ'ଣ ନା ତମର ପିଲାମାନେ 90 ମାର୍କର ଏକ୍ଜାମ ହବ ଆଉ 90 ମିନିଟ୍ ସମୟ ରହିବ, ତାହେଲେ ଗୋଟେ ନମ୍ବରକୁ 1 ମିନିଟ୍, ବୁଝିହେଲା? ବାସ୍, ଆସ ଫାଷ୍ଟ ଦେଖିବା ଏଇଠି ପ୍ରଥମ କ୍ୱେଶ୍ଚନ କ'ଣ ଅଛି। ଦେଖ ପିଲାମାନେ, ଦେଖ, ଉଭୟ ଓଡ଼ିଆ ଆଉ ଇଂଲିଶ ଦୁଇ ପ୍ରକାର ସବୁ ଲେଖାଯାଇଛି। ହେଲା, ଯିଏ ଇଂଲିଶ ମିଡିୟମ ଇଂଲିଶ ଦେଖିବେ, ଯିଏ ଓଡ଼ିଆ ମିଡିୟମ ଓଡ଼ିଆ ଦେଖିବେ। ଆଚ୍ଛା ପିଲାମାନେ, ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି ପ୍ରଶ୍ନ? ଜେ, କେ, ଏଲ୍, ଏମ୍ ଏବଂ ଏନ୍ ହେଉଛନ୍ତି ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ। ତାମାନେ ଜେ, କେ, ଏଲ୍, ଏମ୍, ଏନ୍ ଏଇ ଯୋଉ ପାଞ୍ଚଟି ରହିଲା, ଏ ହେଉଛନ୍ତି ଗୋଟେ ଗୋଟେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଗୋଟିଏ। ଆଚ୍ଛା, ତାହେଲେ ଏଇ ଯୋଉ ସାଂସ୍କୃତିକ ପାଞ୍ଚଟି କାର୍ଯ୍ୟକ୍ରମ ହେଲା, ଏଇ ପାଞ୍ଚଟିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ସୋମବାରରୁ ଶନିବାର ଯେକୌଣସି ଗୋଟେ ଗୋଟେ ଦିନରେ ହୋଇଛି। ଆଚ୍ଛା, ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାର କରି ସୋମବାର ଛୁଟି ଦିନ ନୁହେଁ। ଆଚ୍ଛା ପିଲାମାନେ, ସୋମବାର ଦିନ ଛୁଟି ଦିନ ନୁହେଁ। ମଙ୍ଗଳବାର ଦିନ ଯେ ପରିବେଷଣ କରାଯାଏ ନାହିଁ। ତାହେଲେ ଯେ ମଙ୍ଗଳବାର ଦିନ ସେ କ'ଣ କରେ? ପରିବେଷଣ କରେ ନାହିଁ ବା ପରିବେଷଣ କରାଯାଏ ନାହିଁ। ଆଚ୍ଛା, ଯେକୌଣସି ଦିନ ଯେ ପରିବେଷଣ କରାଯାଏ, ତାମାନେ ମଙ୍ଗଳବାରକୁ ଛାଡ଼ିକି ଆଉ ଯେକୌଣସି ଦିନ କରାଯାଏ। ଆଚ୍ଛା, ପୂର୍ବ ଦିନ ନିଶ୍ଚିତ ଭାବରେ ଛୁଟି ଦିନ ରହେ। ତାହେଲେ ଯେ ଦିନ ଯେ ପରିବେଷଣ କାର୍ଯ୍ୟକ୍ରମ ହୁଏ, ତାର ପୂର୍ବ ଦିନ କ'ଣ ହୁଏ? ଛୁଟି ଦିନ ରହିବ। ଆଚ୍ଛା, ତାହେଲେ ଜେ ଆଉ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ରହିବା ଆବଶ୍ୟକ। ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସରଣ କରାଯିବ। ଦେଖ, ତାହେଲେ ଆଗେ ଏନ୍ ହେଇଛି, ତାପରେ କାର୍ଯ୍ୟକ୍ରମ ଏମ୍ ହବ। ଆଚ୍ଛା, ତାପରେ ସେ କ'ଣ କହିଲା? ପ୍ରଶ୍ନ ଆମକୁ ଦେଲା ଏଠି, ଗୁରୁବାର କେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯାଏ? ଆଚ୍ଛା ପିଲାମାନେ, କ୍ୱେଶ୍ଚନଟା ଭଲସେ ପଢିଦେଲେ। ଆସ, ତାକୁ ଆଗେ ଆମେ ଏଠି ଲେଖିଦେବା, ଆଗେ ଏଠି କରିବା। ପିଲାମାନେ, ଆଗେ ଏଠି ମୁଁ ଏଠି ଗୋଟେ ଗାର ଟାଣିଦେଲି, ହେଲା, ଗାର ଟାଣିଦେଲି ଏଠି। ଆଚ୍ଛା, ଫାଷ୍ଟ ଏଠି ଲେଖିଦେଲି ଏଟା କ'ଣ ନା, ଫାଷ୍ଟ ଗାର ଟାଣିଦେଲି ଏଟା ସୋମବାର ହେଲା। କ'ଣ ଲେଖିଦେଲି? ସୋମବାର। ଆଚ୍ଛା, କାହିଁକିନା ସୋମବାରରୁ ଶନିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। ତାପରେ ଲେଖିଦେଲେ ଏଟା ମଙ୍ଗଳବାର ହେଲା, ଖାଲି ଏମ୍ ଲେଖିଦେଲି, ଏଟା ମଙ୍ଗଳବାର। ତାପରେ ଏଟା ହେଲା ବୁଧବାର, ସୋମ, ମଙ୍ଗଳ, ବୁଧ ହେଲା। ତାପରେ ଆସିଲା ଗୁରୁବାର, ତାପରେ ଆଇଲା କ'ଣ? ଶୁକ୍ରବାର ନାଇଁ। ତାପରେ ଆସିଲା ଆମର ଏପଟରେ କ'ଣ ହେଲା ନା ଶନିବାର। ଆଚ୍ଛା, ବୁଝିହେଲା ପିଲାମାନେ? ଆଚ୍ଛା, ଦେଖାଉ ତ ପିଲାମାନେ। ଆଚ୍ଛା, ଏଇ ଶନିବାରଟା ଆଉ ଟିକେ ପାଖେଇ ଦଉଛେ, ଏଇଟା ହବ ଶନିବାର। ତାହେଲେ ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଲେଖିଦେଲି ନାଇଁ? ଆଚ୍ଛା, ତାହେଲେ ଏ ସୋମବାର ଶନିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। ସେ କ'ଣ କହିଲା? ଯେ ଦିନ ପରିବେଷଣ ହୁଏ ତା ପୂର୍ବ ଦିନ ଛୁଟି। ଯଦି ଆମେ ଏଇ ଜେଟାକୁ କ'ଣ କରିଦେବା ନା ଏଇ ସୋମବାର ଦିନ କରିଦେବା ନାଇଁ, ସୋମବାରରୁ ଶନିବାର କାର୍ଯ୍ୟକ୍ରମ ହୁଏ, ତାହେଲେ ରବିବାର ଦିନ ଛୁଟି। ତାହେଲେ କ'ଣ ହବ? ଯଦି ଆମେ ଏଇ ଜେଟାକୁ ସୋମବାର ରଖିଦେଲେ, ତାହେଲେ ତା ପୂର୍ବ ଦିନ କ'ଣ ରବିବାର ଛୁଟି ରହିବ। ତାହେଲେ ଏଇଟା ରହିଲା। ତାପରେ ସେ କ'ଣ କହିଛି? ଜେ ଏବଂ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ରହିବ। ତାହେଲେ ଯଦି ଜେଟାକ ସୋମବାର ହେଲା, ତାମାନେ ମଙ୍ଗଳବାର ବୁଧବାର ଛାଡ଼ିଦେବା, ତାମାନେ କ'ଣ ଗୁରୁବାର ଦିନ କ'ଣ ହବ? ଏଲ୍ ପରିବେଷଣ ହୁଏ ନାଇଁ? ଆଚ୍ଛା, ତାପରେ ସେ କହିଛି ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସରଣ କରାଯାଏ। ତା ମାନେ ଆଗେ ଏନ୍ କାର୍ଯ୍ୟକ୍ରମ ହୁଏ, ତାପରେ ତାକୁ ଦେଖିକି, ତାକୁ ଅନୁସରଣ କରିକି ଏମ୍ କାର୍ଯ୍ୟକ୍ରମ ହୋଇଥାଏ। ବୁଝିହେଲା? ତାହେଲେ ଆମେ ଏଇଠି କ'ଣ କରିପାରିବା ପିଲାମାନେ? ନା ଯଦି ଆମେ ଏଇଠି ଦେଇଦେଲେ ଏନ୍ ହେଲା, ତାହେଲେ ଏଠି ଦେଇଦେବା ଏମ୍, ହେଇଗଲା। ଆଚ୍ଛା, ତାପରେ ରହିଲା ଜେ, ଜେ ପଳେଇଲା, ଏନ୍ ପଳେଇଲା, ଏମ୍ ପଳେଇଲା, ଏଲ୍ ପଳେଇଲା, ଆଉ କ'ଣ କେ ରହିଗଲା। ତାହେଲେ କେଟା କୋଉଠି ରହିବ? କେଟା କୋଉଠି ହବ ରେ? କେଟା ଶୁକ୍ରବାର ହବ ନାଇଁ? ତାହେଲେ କେଟାକ ଶୁକ୍ରବାର ହେଲା। ବୁଝିଗଲା? ତାହେଲେ ସେ ଆମକୁ କ'ଣ କହିଥିଲା? ଗୁରୁବାର କେଉଁ କାର୍ଯ୍ୟକ୍ରମ ପରିବେଷଣ ହୁଏ? ଗୁରୁବାର ଦିନ କୋଉ କାର୍ଯ୍ୟକ୍ରମ ପରିବେଷଣ ହୁଏ? ନା ଏଲ୍ ନାଇଁ? ତାହେଲେ ଆମର ଉତ୍ତର ଅଛି ଅପସନ ଦେଖିବା, ଦେଖିଦେବା। ଉତ୍ତର ହଉଛି ଅପସନ ଡି। ବୁଝିହେଲା ପିଲାମାନେ? କ୍ଲିୟର? ହଁ। ଆଚ୍ଛା ପିଲାମାନେ, ସମୟ ଲାଗୁ କିନ୍ତୁ ଆମେ ଭଲସେ ବୁଝିବା। ହଁ, ବାସ୍। ତେଣୁ ସମସ୍ତେ ପୁରା ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ, ତାହେଲେ ଯାଇକି ଭଲସେ ବୁଝିପାରିବ। ହେଲା, ତାପରେ ଦେଖିବା 2 ନମ୍ବର। 2 ନମ୍ବର ପିଲାମାନେ କ'ଣ ଦେଇଛି ଦେଖ ନା, ଦିନେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇ ବନ୍ଧୁ ଶିଳ୍ପା ଏବଂ ଇତିଶ୍ରୀ ପରସ୍ପର ସହିତ ମୁହାଁମୁହିଁ କଥା ହେଉଥିଲେ। ଆଚ୍ଛା, ତାମାନେ ସନ୍ଧ୍ୟାବେଳେ କ'ଣ ସୂର୍ଯ୍ୟ ଯେତେବେଳେ ଅସ୍ତ ହଉଛନ୍ତି, ସେଇ ସମୟରେ ଦୁଇ ବନ୍ଧୁ, ଗୋଟେ ହେଲା ଶିଳ୍ପା ଆଉ ଗୋଟେ ହେଲା ଇତିଶ୍ରୀ, ପରସ୍ପର ମୁହାଁମୁହିଁ ହେଇ କଥା ହେଉଛନ୍ତି। ଯଦି ଇତିଶ୍ରୀଙ୍କ ଛାୟା ଡାହାଣ ପାର୍ଶ୍ୱରେ ଥିଲା, ଶିଳ୍ପା କେଉଁ ଦିଗକୁ ମୁହଁ ବା ଶିଳ୍ପା କେଉଁ ଦିଗକୁ ସାମ୍ନା କରିଥିଲା? ଇତିଶ୍ରୀଙ୍କର ଛାୟା ଡାହାଣ ପାର୍ଶ୍ୱରେ ପଡ଼ିଥିଲା, ଶିଳ୍ପା କେଉଁ ଦିଗକୁ ସାମ୍ନା କରିଥିଲା? ଆଚ୍ଛା, ତାହେଲେ ଏଇଟା ଆମର ହଉଛି ପ୍ରଶ୍ନ। ଦେଖିବା ପିଲାମାନେ, ଦେଖ, ସୂର୍ଯ୍ୟ କୋଉ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ ନାଇଁ? ଆଚ୍ଛା, ତାହେଲେ ଆମେ ଯଦି ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ତାହେଲେ ସେ କ'ଣ କହିଛି? ଇତିଶ୍ରୀର ଛାୟା ଡାହାଣ ଦିଗକୁ ପଡ଼ିଛି। ଯଦି ଜଣେ କ'ଣ କରିଥିବ, ଛାୟାଟା ତାର ଡାହାଣ ଦିଗକୁ ପଡ଼ିଛି, ତା ମାନେ ସେ କ'ଣ ହେଇଛି? ତାର ଡାହାଣ ହାତଟା କ'ଣ ହେଇଛି? ପୂର୍ବ ଦିଗ ଆଡ଼କୁ ପଡ଼ିଛି ରହିଛି। ତା ମାନେ କ'ଣ ବୁଝିଲ ନା, ଯଦି କ'ଣ ସୂର୍ଯ୍ୟ ପୂର୍ବ, ସରି, ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ କ'ଣ ହୁଅନ୍ତି, ଅସ୍ତ ହୁଅନ୍ତି, ତାର ଛାୟାଟା କୋଉ ଦିଗ ଆଡ଼େ ପଡ଼ିବ? ପୂର୍ବ ଦିଗ ଆଡ଼ିକି ପଡ଼ିବ ନାଇଁ? ଆଚ୍ଛା, ତାହେଲେ ଯଦି କ'ଣ ଇତିଶ୍ରୀର ଛାୟାଟା କୋଉ ଆଡ଼ିକି ପଡ଼ିଛି? ତା ଡାହାଣ ପାଖକୁ ପଡ଼ିଛି। ତା ମାନେ ତା ଡାହାଣ ହାତଟା ପୂର୍ବ ଦିଗକୁ ରହିଛି। ଡାହାଣ ହାତଟା କୋଉ ଦିଗକୁ ରହିଛି? ପୂର୍ବ ଦିଗକୁ। ହେଲା, ତାହେଲେ ଇଏ ପୂର୍ବ ଲେଖିଦେଲି, ଇଏ ଲେଖିଦେଲି ପଶ୍ଚିମ। ହେଲା, ତାହେଲେ ଏଇ ମଝିରେ ରହିଛି ଇତିଶ୍ରୀ। ହେଲା, ତାହେଲେ ତାର ଡାହାଣ ହାତଟା ଛାୟା କୋଉ ଆଡ଼ିକି? ପୂର୍ବ ଦିଗକୁ ପଡ଼ିଛି। ତାହେଲେ ତାର ଡାହାଣ ହାତଟା ପୂର୍ବ ଦିଗକୁ ଆଉ ବାଁ ହାତଟା ରହିଛି ପଶ୍ଚିମ ଦିଗକୁ। ତାହେଲେ ସେ ମୁହଁ କୋଉ ଆଡ଼ିକି କରିଛି? ଏ ଆଡ଼ିକି, ଉପର ଆଡ଼ିକି। ତାହେଲେ ଏଇ ଉପରଟା କ'ଣ? ଉତ୍ତର ହବ। କ'ଣ ହବ? ଉତ୍ତର। ତାହେଲେ ଏଇ ତଳଟା କ'ଣ ହବ ନା ଦକ୍ଷିଣ ହବ। ବୁଝିହେଲା? ଆଚ୍ଛା, ତାହେଲେ ଇତିଶ୍ରୀ ଆଉ କ'ଣ ହେଇଛି ଆମର ଶିଳ୍ପା ମୁହାଁମୁହିଁ ଠିଆ ହେଇଛନ୍ତି। ତାହେଲେ ଯଦି ଇତିଶ୍ରୀ ମୁହଁ କରିଛି କୁଆଡ଼ିକି? ଇତିଶ୍ରୀ ମୁହଁ କରିଛି ଉତ୍ତର ଆଡ଼ିକି। ତାହେଲେ ଇତି କ'ଣ ଆମର ଶିଳ୍ପା କୋଉ ଆଡ଼ିକି ମୁହଁ କରିବ ନା ଇତିଶ୍ରୀ ଆଡ଼ିକି, ଏମିତି ଇତିଶ୍ରୀ ଆଡ଼ିକି ମୁହଁ କରିବ। ତା ମାନେ ଏଟା ଦକ୍ଷିଣ ଦିଗ ଆଡ଼ିକି ସିଏ ମୁହଁ କରିବ। ହେଲା, ତାହେଲେ ଶିଳ୍ପା କୋଉ ଦିଗ ଆଡ଼ିକି ମୁହଁ କରିବ ରେ ସାମ୍ନା ନା ଦକ୍ଷିଣ ଦିଗ ଆଡ଼ିକି ଅଛି। ଦେଖ ନା, ଅପସନରେ ଅଛି, ଅପସନ ବି ହବ ଆନ୍ସର। କ୍ଲିୟର? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ ଦେଇଛି ପିଲାମାନେ। ଦେଖ, ପ୍ରଶ୍ନ ନମ୍ବର 3 ନା ଦେଇଛି, ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦରେ ନିଖୋଜ ଅକ୍ଷର ଖୋଜନ୍ତୁ। ନିଖୋଜ ଅକ୍ଷର ଆମେ ଖୋଜିବା। ଆଚ୍ଛା, କଣ କଣ ତିନିଟା ଅକ୍ଷର ଦେଇଛି? ଫାଷ୍ଟ ଦେଇଛି କଣ ନା GO-D ଦେଇଛି। ତାମାନେ ଆକୁ ଆମେ ଗୁଡ GOOD ଲେଖିବା। ତାହେଲେ ସେଇ ଜାଗାରେ ଆମେ କଣ ଲେଖିପାରିବା?
ଲେଖିପାରିବା ନାଇଁ? ଆଚ୍ଛା, GOOD, good. ଆଚ୍ଛା, ତାପରେ କ'ଣ ହେଇଗଲା? ତାପରେ ଅଛି କ'ଣ? ମର୍ଣ୍ଣିଂ ଲେଖିବା। ମର୍ଣ୍ଣିଂ MORN, ତାପରେ ସେ ଜାଗାରେ କ'ଣ ହବ? ଡ୍ୟାସ୍ ଜାଗାରେ ଏଠି I ହବ। କ'ଣ ହବ? I. ତାପରେ ଏଠି କ'ଣ? ଟିଚର, TEACHER। ତାହେଲେ କ'ଣ ହବ ଏଠି? ଏଠି ଇ ହବ, ତାପରେ ଏ ହବ, ତାପରେ ଏଠି ହବ ଇ, ନାଇଁ? ଆଚ୍ଛା, ତାହେଲେ ଆକୁ ଯଦି ଗୋଟେ ଲାଇନରେ ସଜେଇଦବା, କ'ଣ ହବ? ଆଗେ ହବ ଅ, ତାପରେ I, ତାପରେ ଇ, ତାପରେ ଏ, ତାପରେ ଇ। ଦେଖ, ଏଇଟା କୋଉ ଅପସନରେ ଅଛି? ଦେଖ ନା, ଅପସନ ଏ ରେ ଅଛି। ଅଛି ନା ନାଇଁ? ତାହେଲେ ଉତ୍ତର ହେଇଗଲା ଅପସନ ଏ। ହଁ, ବାସ୍। ତାପରେ ଦେଖିବା 4 ନମ୍ବର ପିଲାମାନେ। ଦେଖ ପିଲାମାନେ, 4 ନମ୍ବର କ'ଣ ଦେଇଛି ନା, 4 ନମ୍ବର ଦେଇଛି, ଏକ କାଳ୍ପନିକ ଗାଣିତିକ ପ୍ରଣାଳୀରେ ହେଲା ପି ର ଅର୍ଥ ପ୍ଲସ୍ ନା, ପି ର ଅର୍ଥ ପ୍ଲସ୍ ନୁହେଁ, ଏଟା ହଉଛି ହରଣ ହବ। ହେଲା, ଏ ଜାଗାରେ ସେ ଭୁଲ ଦେଇଦେଇଛି। ପି ର ଅର୍ଥଟା କ'ଣ ହବ? ହରଣ, ହରଣ ହବ। ହେଁ, ଆଚ୍ଛା, କ୍ୟୁ ର ଅର୍ଥ କ'ଣ? ଗୁଣନ। ଆଉ ଆର ଅର୍ଥ ଯୁକ୍ତ, ଆଉ ଏସ୍ ର ଅର୍ଥ ବିୟୋଗ। ଆଚ୍ଛା, ତାହେଲେ ଏଠି ଗାଣିତିକ ଦେଇଛି କ'ଣ ନା 18 କ୍ୟୁ 12 ପି ହେଲା 4 ଆର୍ 5 ଏସ୍ 6, ଆର ମୂଲ୍ୟ କ'ଣ ହେବ ସେ କହିଛି। ଆଚ୍ଛା, ତାହେଲେ ଆଗେ ଦେଖ, ଯାହା ଦେଇଛି ଲେଖିଦେବା ଆଗେ। ଦେଖ, ଏଠି କ'ଣ ଲେଖିମି ନା ଆଡେ ଉପରେ ଲେଖି ଦଉଛେ। କ'ଣ ନା 18, କ'ଣ ହେଲା ନା 18 କ୍ୟୁ ଦେଇଛି, ଆଗେ ଲେଖି ଦଉଛି 18 କ୍ୟୁ, ତାପରେ ଆସିଲା 12 ପି, ତାପରେ 4 ଆର୍, ତାପରେ 5 ଏସ୍, ତାପରେ ଆସିଲା 6। ୟା ନାଇଁ, ଏଇଟା ଛୁଆ ଏସ୍ ଟା। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, 18କୁ ଦେଖ, 18କୁ 18 ରହିଲା। ଏଇ କ୍ୟୁଟା କ'ଣ? କ୍ୟୁଟା ହଉଛି ଗୁଣନ, କ୍ୟୁର ଅର୍ଥ ଗୁଣନ, ଗୁଣନ ଚିହ୍ନ ଦେଇଦେଲେ। ତାପରେ 12 ଲେଖିଦେଲେ। ପି ର ଅର୍ଥ କ'ଣ? ପି ର ଅର୍ଥ ହରଣ, ହରଣ ଚିହ୍ନ ଦେଇଦେଲେ ନାଇଁ? ତାପରେ କ'ଣ ଆସିବ? 4 ଅଛି। ତାପରେ ଆର ଅର୍ଥ କ'ଣ? ଯୁକ୍ତ। ତାପରେ 5 ରହିଲା। ଏସ୍ ର ଅର୍ଥ କ'ଣ? ବିୟୋଗ। ତାପରେ ରହିଲା 6। ଆଚ୍ଛା ପିଲାମାନେ, ଆଗେ ଦେଖ, ବ ର ହ ଗୁ ମି ଫେ, ଆଗେ ବନ୍ଧନୀ ହେଲା, ତାପରେ କ'ଣ ଆସିବ? ହରଣ, ତାପରେ ଗୁଣନ ହେଲା, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ଆଗେ ହରଣ ହବ। ତାହେଲେ 18କୁ 18 ରହିଲା, ଗୁଣନ ରହିଲା 12। ଆଚ୍ଛା, ଏଠି ହରଣ କିଏ ଅଛି? 12 ହରଣ 4। ତାହେଲେ 12କୁ ଯଦି ଆମେ 4 ହରଣ କରିବା, 4 ତିରି 12, ତାହେଲେ ଭାଗଫଳ ବାହାରିବ କେତେ? 3, ନାଇଁ? ତାପରେ ଯୁକ୍ତ ରହିଲା, 5 ରହିଲା, ବିୟୋଗ 6 ରହିଲା, ସମାନ। ତାପରେ 18, ତାପରେ ହରଣ ପରେ ଗୁଣନ ହବ। 18 ଆଉ 3କୁ ଗୁଣିଦେବା, କେତେ ହେଇଯିବ? 18 ଆଉ 3 ଗୁଣିଦେଲେ 54, 18 ତିରି 54 ଆସିଗଲା। ତାପରେ କ'ଣ ହବ ନା ଯୁକ୍ତ 5 ମାଇନସ୍ 6। ବର୍ତ୍ତମାନ ଦେଖ, 54 ଆଉ 5କୁ ମିଶେଇ ଦେବା। 54 5କୁ ମିଶେଇ ଦେଲେ କ'ଣ ହେଇଯିବ ନା 59, ନାଇଁ? ତାପରେ ବିୟୋଗ ହବ 6। ବିୟୋଗ 6 ହେଲେ କେତେ ହବ ନା 53। କେତେ ଆସିଯିବ ରେ ପିଲାମାନେ? 53। ତାହେଲେ ଏଇ 53ଟା ହବ ଆନ୍ସର, ନାଇଁ? ଦେଖିବା, 53ଟା ଅପସନରେ ଅଛି? ଦେଖ ନା, ଅପସନ ସି ରେ ଅଛି, ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 5 ଦେଇଛି, ନିମ୍ନରେ ଦିଆଯାଇଥିବା ଅକ୍ଷରର କ୍ରମରେ ନିଖୋଜ ଅକ୍ଷର ଲେଖନ୍ତୁ। ଆଚ୍ଛା, ଏଇ ଯୋଉ ଅକ୍ଷର ଯୋଉ ଦେଇଛି, ନିଖୋଜ ଅକ୍ଷରକୁ ଲେଖିବା ହେଲା। ଆଚ୍ଛା, କେମିତି ଲେଖିବା ଦେଖ। ଆଗେ ଫାଷ୍ଟ ଟିକେ ଆଉ ଟିକେ ବଡ କରିଦେନି, ଆଉ ଟିକେ ବଡ କରିଦେବା ହେଲା, ଯାହାଫଳରେ ଲେଖିତେ ଆମକୁ ଯେମିତି ସୁବିଧା ହବ। ହେଁ, ଦେଖ, ତାହେଲେ ଦେଖ, ଏକ୍ସ ୱାଇ, ତାପରେ କଣ ହବ? ଜେଡ। ତାହେଲେ ଏଇ ଜାଗାରେ ଜେଡ ହେଇଗଲା। ତାପରେ ଏକ୍ସ, ତାପରେ ୱାଇ ହବ, ତାପରେ ଜେଡ ରହିଲା। ତାପରେ ଏଠି କଣ ଏକ୍ସ ହବ, ତାପରେ ୱାଇ ଜେଡ ରହିଲା। ତାହେଲେ କଣ ହେଲା? ଆଗେ ଜେଡ ଆସିଲା, ତାପରେ ୱାଇ ଆସିଲା, ତାପରେ ଏକ୍ସ ଆସିଲା। ଦେଖ ନା, ଜେଡ Y X। କୋଉ ଅପସନରେ ଅଛି ଦେଖ ନା, ଅପସନ ଡି ହେଲା ଆନ୍ସର ହେଇଗଲା। ହେଁ, ଅପସନ ଡି ହେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 ହେଲା। ଆଚ୍ଛା ପିଲାମାନେ, ମୁଁ କାହିଁକି ଛୋଟିଆ କରୁଛି ଜାଣିପାରୁଛ ନାହିଁ? ଯାହାଫଳରେ ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜ ସମସ୍ତେ ଦେଖିପାରିବେ ଯେମିତି ହେଲା। ଆଚ୍ଛା ଦେଖ, 6 ନମ୍ବର କ'ଣ ଦେଲା? ଯଦି ଭଲର ଖରାପ ତେବେ ଡ୍ୟାସର ରାତ୍ରି। ନିମ୍ନରେ ଦିଆଯାଇଥିବା ବିକଳ୍ପ ଉକ୍ତି ଗୁଡ଼ିକରୁ ସଠିକ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା ଦେଖ ପିଲାମାନେ, ଭଲର ଖରାପ, ହେଁ, ତାର କ'ଣ ହବ? ଭଲର ବିପରୀତ ଶବ୍ଦ ଖରାପ। ଠିକ ସେମିତି କାହାର ବିପରୀତ ଶବ୍ଦ କ'ଣ ହବ? ରାତି ନା ଦିନର? କ'ଣ ହବ? ଦିନର ହବ ନାହିଁ? ଦିନର ହବ, ଦିନର ହବ ରାତି ଅଛି, ଅପସନ ଏ ହେଇଗଲା ବାସ୍। ତାପରେ ଦେଖିବା 7 ନମ୍ବର। ହେଁ, ଆଚ୍ଛା 7 ନମ୍ବର ପିଲାମାନେ କ'ଣ ଦେଇଛି ଦେଖ ନା, ନିମ୍ନରେ ଦିଆଯାଇଥିବା ଚିତ୍ରରେ କେତୋଟି ବର୍ଗ ରହିଛି? ଆଚ୍ଛା, କେତୋଟି ବର୍ଗ ରହିଛି ସେ କହିଛି। ପିଲାମାନେ ଦେଖ, ଆକୁ ଯଦି ଆମେ ଆଗେ ଗଣିବା ହେଲା, ଆଗେ ଗଣୁଛି, ତାପରେ ତାକୁ ମୁଁ ସର୍ଟରେ ତମକୁ ଦେଖେଇଦେବି ହେଲା। ଦେଖ, ଏଇଟା 1 ହେଲେ ମୁଁ ଏପଟ ଗଣୁଛି, 1 2 3 3 4 5 6 7 8 9, 9ଟା ହେଲା। ତାପରେ ଯଦି ଆମେ ଅଲଗା ରଙ୍ଗରେ ଦେଖିମି 9, ତାପରେ ଏଇଟା ଗୋଟେ ହେଇପାରିବ 10, ନାଇଁ? ଯଦି ଆଉ ଗୋଟେ ରଙ୍ଗରେ ଦେଖେଇବି 10, ଏଇଟା ଗୋଟେ ହେଇପାରିବ 11। ହେଁ, ତାପରେ ଆଉ ଗୋଟେ ରଙ୍ଗରେ ଯଦି ଅଲଗା ରଙ୍ଗ ଦେଖେଇମି କ'ଣ ଏଇଟା ଏମିତି ଆସିବ, ଏଇଟା 12 ଆସିବ। ହେଁ, ତାପରେ ଯଦି ଆଉ ଗୋଟେ ରଙ୍ଗରେ ଦେଖିନି ଏପଟରେ ଏମିତି କରିମି ଏଇଟା 13, 13 ହେଇଗଲା। ତାପରେ 13 ହେଇଗଲା ନାହିଁ? ତାପରେ ପୁରା ଫୁଲଟା ବାହାର ପଟା ଯୋଉ ଏଇଟା ଫୁଲଟା ଏଇଟା କେତେ ହେଇଗଲା? 14ଟା ହେଇଗଲା ନାଇଁ? ତାହେଲେ କେତେଟା ହେଇଗଲା ରେ? 14ଟି, 14 ହେଇଗଲା ନାଇଁ? ଅପସନ କୋଉଟା? ଡି ଅଛି। ଆଚ୍ଛା ପିଲାମାନେ, ଆମେ ସିନା ଛୋଟିଆ ଚିତ୍ର ଦେଇଥିଲା ବୋଲି ଆମେ କରିକି ଦେଖେଇଦେନି ହେଲା, ଗଣିକି କରିଦେଲେ। ଯଦି ବଡ଼ଟା ଦେଇଥାନ୍ତା, ତା ଭିତରେ ଆହୁରି ଏମିତି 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 ଗାର ଥାନ୍ତା, ଆମେ ଗଣିବାକୁ ବହୁତ ସମୟ ଲାଗିଯିବ ନାଇଁ? ତେଣୁ ଆକୁ କେମିତି ସର୍ଟରେ କେମିତି କରିବା ଦେଖ, ମୁଁ ସର୍ଟରେ ଦେଖେଇ ଦଉଛି। କ'ଣ ନା ଦେଖ, ଏଠି 1 2 3 ବର୍ଗ ଚିତ୍ର ଦେଇଛି, ଏବାଡୁ 3 ଅଛି, ଏବାଡୁ 1 2 3 ଅଛି ନାହିଁ? ତେଣୁ ଆକୁ ସର୍ଟରେ କେମିତି କରିବା ପିଲାମାନେ ଦେଖ, ଆଗେ କ'ଣ ନେଇଯିବ ନା 3ର ବର୍ଗ ଯୁକ୍ତ, ତାପରେ ପୁଣି 1 କମେଇଦବ 2ର ବର୍ଗ, ପୁଣି 1ର ବର୍ଗ, ବୁଝିଗଲା? ତା 3ର ବର୍ଗ କେତେ ହବ? 9 ଯୁକ୍ତ 1ର ବର୍ଗ, ସରି ଆମର 2ର ବର୍ଗ 4 ହେଲା, 1ର ବର୍ଗ 1 ହେଲା। ତାହେଲେ 9ର ବର୍ଗ କେତେ ହବ ରେ? ତାହେଲେ 9ର ବର୍ଗ, ସେ 9ର ବର୍ଗ କହୁଛି, 9 4 କେତେ ହେଲା? 13, ଇଏ 1 କେତେ ହବ? 15। ତାହେଲେ ସରି ଭୁଲ କହିଦେଲି ରେ, 9 4 13, ଇଏ 1 କେତେ? 14 ହବ ନାହିଁ? ତାହେଲେ ଉତ୍ତର ହେଇଗଲା 14। ଦେଖଲା, ସର୍ଟରେ ହେଇଗଲା ନାହିଁ ପିଲାମାନେ? ଆଁ ଆଚ୍ଛା, ତମେ କହିବ ସାର୍ ଆପଣ ସିନା ଏଇଟା କରିଦେଲେ, ଯଦି ଆଉ ଗୋଟେ ବଡ଼ରେ ଦେଇଥିବ ନାଇଁ? ମନେକର ଏଇଠି ଧର ଆଉ ଗୋଟେ ଘରେ ଏମିତି ଧର ଯୋଡ଼ି ଯାଇଛି, କେମିତି ଧର ଏମିତି ଏମିତି ଆଉ ଟିକେ ଯୋଡ଼ି ଯାଇଛି ଏମିତି ହେଲା, ଏମିତି ଧର ଆଉ ଟିକେ ଯୋଡ଼ି ଯାଇଛି, ତାହେଲେ ଆହୁରି ଦିଟା ଘର ଧର ବଢି ଯାଇଛି, ତାହେଲେ କେମିତି ହବ ସାର୍? ତାହେଲେ ତଳ ଆଡୁ ବି ଏମିତି ବଢିଥିବ ଆହୁରି ଦିଟା ନାଇଁ? ଆଁ ତଳ ଆଡୁ ବି ଏମିତି କ'ଣ ଆଉ ଦିଟା ବଢିଥିବ ଏମିତି ନାଇଁ? 1 2 ଏମିତି ବଢିଗଲା ନାଇଁ? ତାହେଲେ କ'ଣ ହବ ନା ଇଆଡୁ 1 2 3 4 5 6, ଏପଟ 6, ଏପଟେ ବି 1 2 3 4 5 6, ତାହେଲେ କେତେ 6ଟା ହଉଛି ଘର ନାଇଁ? ତାହେଲେ କ'ଣ କରିବା? ଆଗେ ନବ 6ର ବର୍ଗ, ତାପରେ 5ର ବର୍ଗ, ତାପରେ କ'ଣ ହବ 4ର ବର୍ଗ, ତାପରେ 3ର ବର୍ଗ, ତାପରେ 2ର ବର୍ଗ, ତାପରେ ଏର ବର୍ଗ ନେଇ କରିଦବ, ହେଇଯିବ। ବୁଝୁଛୁ ନାଇଁ? ବାସ୍, ଯାହାକୁ ଯେମିତି ସୁବିଧା ଲାଗିବ, ଯଦି ଗଣିକି ତମକୁ ସୁବିଧା ଲାଗୁଛି କରିବ, ନହେଲେ ଏମିତି ସର୍ଟ ଯୋଉ କହିଲି କରିବା ପାଇଁ କରିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା 8 ନମ୍ବର କ'ଣ କହିଛି ନା ନିଖୋଜ ଶୈଳୀ ପୂର୍ଣ୍ଣ କର। ଆଚ୍ଛା ଦେଖ, ଏଇ ଚିତ୍ର ଦେଖ ଏଇଠି ପିଲାମାନେ, ଏଇଟା ଗୋଟେ ଚିତ୍ର ଦେଇଛି, ଆକୁ ଆମେ ସମ୍ପୂର୍ଣ୍ଣ କରିବା ହେଲା। ଏଇ ଯୋଉ ଏଇ ଜାଗାରେ ଆମେ କିଛି ଗୋଟେ ଭର୍ତ୍ତି କରିକି ତାକୁ ସମ୍ପୂର୍ଣ୍ଣ କରିବା। ତାର ଖଣ୍ଡ ପାର୍ଟଟା ଏଇଠି ଦେଇଛି ହେଲା।
ଦେଖ ନା କୋଉଟା ହବ? ଏଇଟା ହବନି, ଅପସନ ସି ହବନି। ହେଁ, ଅପସନ ସିଟା ଯୋଡ଼ି ଦେଲେ ସମ୍ପୂର୍ଣ୍ଣ ହେଇଯିବନି ଚିତ୍ର, ହେଲା। ତାପରେ ଦେଖିବା 9 ନମ୍ବର। 9 ନମ୍ବର ପିଲାମାନେ କଣ କହିଛି ଦେଖ। 9 ନମ୍ବର ଦେଲା କଣ? ନିଖୋଜ ଶବ୍ଦ ଖୋଜନ୍ତୁ। ଆଚ୍ଛା, ନିଖୋଜ ଶବ୍ଦ ଖୋଜିବା ପିଲାମାନେ। ସେ ନିଖୋଜ ଶବ୍ଦ ଦେଇଛି କହିଛି ନାହିଁ? ତାହେଲେ ପିଲାମାନେ ଏଇଠି ଦେଖ, ଟିକେ ତମକୁ ଏଇଟା ଜିନିଷଟା କଷ୍ଟ ଟିକେ ଲାଗିବ, କିନ୍ତୁ ଟିକେ ମନେ ରଖିଦବ। କଣ ମନେ ରଖିବ ଆଗେ ଏଇଠି ନା କଣ ମନେ ରଖିବ ପିଲାମାନେ, ତମକୁ କହିଦଉଛି, ହେଲା। ନା ତୁମର ଏଇ ଯୋଉ ଏଟାକୁ 1 ନିଆଯାଏ, ବି ଟାକୁ 2 ନିଆଯାଏ, ହେଲା, ସି ଟାକୁ 3 ନିଆଯାଏ, ଠିକ ସେମିତି ଡି ଟାକୁ 4 ନିଆଯାଏ, ହେଲା, ଇ ଟାକୁ 5, ଏଫ ଟାକୁ 6, ହେଲା, ଜି ଟାକୁ 7, ଏଚ କୁ 8, 9 କୁ, ସରି, ଆମର I କୁ 9, ଜେ କୁ 10, କେ କୁ 11, ଏଲ କୁ 12, ହେଲା, ଏମ୍ କୁ 13, ଏନ୍ କୁ 14, ଓ କୁ 15, ପି କୁ 16, କ୍ୟୁ କୁ 17, ଆର୍ କୁ 18, ଏସ୍ କୁ 19, ଟି କୁ 20, you କୁ ନିଆଯାଏ 21, ଭି କି ନିଆଯାଏ 22, ଡବ୍ଲୁ କୁ ନିଆଯାଏ 23, ଏକ୍ସ କୁ ନିଆଯାଏ 24, ୱାଇ କୁ ନିଆଯାଏ 25, ଜେଡ୍ କୁ ନିଆଯାଏ 26। ତାହେଲେ ସିରିଏଲି ପୁରା 1 2 କରି କରି ନେଇଯିବ, ହେଲା। ବାସ୍, ସେଇ ଅନୁସାରେ ଆମେ ଏଇଠି କରିବା, ହେଲା। ଆଚ୍ଛା, ଆକୁ ଟିକେ ମନେ ରଖିଦବ, ହେଲା। ତୁମକୁ ବି ସ୍କ୍ରିନ୍ ଉପରେ ଦେଇଦେଇଛି, ଆକୁ ଖାତାରେ ଲେଖିକି ମନେ ରଖିଦବ। ଆଚ୍ଛା ଦେଖ, ଫାଷ୍ଟ କଣ ଦେଇଛି ପିଲାମାନେ ଦେଖ, ଏଠି ବି କଣ ଦେଇଛି, ଏଠି ଆଉ ଟିକେ ଲେଖି ଦଉଛି ମୁଁ। ଏଠି ଦେଇଛି କଣ ନା ଏଠି ଦେଇଛି ବି, ଇ, ତାପରେ ଡି, ତାପରେ ପି ଦେଇଛି। ତାପରେ ସେମିତି ଏଠି କଣ ଦେଇଛି ନା ଏଚ, ଜେ, ଏଚ, ଏସ୍, ଏହା ଦିଆଯାଇଛି ନାହିଁ? ଆଚ୍ଛା ଦେଖ, ବିଟା କଣ? 2। ତାପରେ ଏଠି ଇଟା କଣ? 5। ତାପରେ ଡିଟା କଣ? ଡିଟା 4। ତାପରେ ପିଟା କେତେ? ପିଟା ହଉଛି 16 ଏୟା। ତାପରେ ଏଠି ଏଚଟା କେତେ ନା 8। ତାପରେ ଜେଟା କେତେ ରେ? ଜେଟା 10, 10 ଜଣା ପଡ଼ିଲା ନା ରେ? 10। ତାପରେ ଏଚଟା 8। ତାପରେ ଏସଟା ହଉଛି ତମର କେତେ ଆସିବ? 19। ଏମିତି ଆସିବ ନାଇଁ? 19। ପିଲାମାନେ ଦେଖ, ଏଠି 2ରେ କେତେ ମିଶିଛି ନା +6 ମିଶିଲେ 8 ହେଇଛି ନାଇଁ? ତାପରେ ଦେଖ, 5ରେ ଏଠି କେତେ ମିଶିଛି ନା 5 ମିଶିକି ଏଠି 10 ହେଇଯାଇଛି। ତାପରେ ଏଇ 4ରେ କେତେ ମିଶିଛି ଦେଖ, 4ରେ କେତେ ମିଶିଛି? 4 ମିଶି କେତେ? 8 ଆସିଛି, ବାହାରିଛି ନାଇଁ? ତାପରେ ଏଠି ଅଲଗା ରଙ୍ଗର ଗୋଟେ ଦେଖେଇ ଦଉଛି। ତାପରେ 16ରେ ସେମିତି ଏଠି କେତେ ମିଶିଛି ନା +3 ମିଶିଛି। ତାମାନେ ପିଲାମାନେ କଣ ଦେଖ, ଆଗେ +6, +5, +4, ତାପରେ +3 ମିଶିଛି, 6 ମିଶିଛି, ତାପରେ 5, ତାପରେ 4, ତାପରେ 3 ମିଶିଛି, ଏଇଆ ତ। ଆଚ୍ଛା, ଏଇଟାକୁ ଆମେ ଏଠାରେ ପକେଇବା। କୋଉଟା? ଏଇଟା ଲେଖା ହେଇଛି GOOD, good, ଏଇଆ ତ। ଆଚ୍ଛା, ତାହେଲେ ଜିଟା କେତେ ଆଗେ ଦେଖ, ଜିଟା ହଉଛି 7। ତାପରେ ଓଟା କେତେ ନା ଏଠି 15, ଏଠି ବି 15 ହେଲା। ଡିଟା କେତେ? 4। ତାହେଲେ ଦେଖ, ଆଗେ କଣ ଯୋଗ ହେଇଥିଲା ସେଠି? 6 ଯୋଗ ହେଇଥିଲା। ତାହେଲେ ଏଇ କଣ କରିବା, ଆମର ଏଇ ଯୋଉ 7ରେ, ଏଇ 7ରେ ଯଦି ଆମେ ଏଠି ପ୍ଲସ୍ କରିଦେବା 6, କଣ ହେଇଯିବ? କଣ ହେଇଯିବ ରେ ନା 6 7 କେତେ ହେଇଯିବ? 13। କେତେ ହେଇଯିବ? 13। ଠିକ ସେମିତି ଯଦି ଆମେ ଏଇ 15ରେ 5 ଯୋଗ କରିବା କେତେ ଆସିଯିବ ନା 20। ଠିକ ସେମିତି ଏଠି କେତେ ଯୋଗ କରିବା? 4 ଯୋଗ କରିବା। 4 ଯୋଗ କଲେ କେତେ ଆସିଯିବ? 4 ଯୋଗ କଲେ ଆସିଯିବ 19। ଠିକ ସେମିତି ଏଠି କେତେ ଯୋଗ ହବ? 3। 3 ଯୋଗ କରିଦେଲେ କେତେ ଆସିଯିବ? 7।
ଏଇଆ ତ ବାସ୍। ବର୍ତ୍ତମାନ ଦେଖ ପିଲାମାନେ, କ'ଣ 13ଟା ହେଲା କେତେ? 13ଟା କେତେ ହବ? ଏମ୍। 13ଟା କ'ଣ ହବ? ଏମ୍। ଆଉ 20ଟା କ'ଣ ହବ? 20ଟା ହବ ଟି। ତାପରେ 19ଟା କ'ଣ ହବ? ଏସ୍। ତାପରେ 7 9 7ଟା କ'ଣ ହବ? ଜି। ତାହେଲେ MTSG। ଦେଖ ନା କୋଉଠି ଅଛି? ଅପସନ ଡି ବୋଧେ ନାଇଁ? ଦେଖ ନା, MTSG। ବାସ୍, ଅପସନ ଡି ହେଲା ଉତ୍ତର। ବୁଝିଲା ନାହିଁ? ବାସ୍ ପିଲାମାନେ, ଟିକେ ଭିଡ଼ିଓଟା ଲଙ୍ଗ ହବ, କାହିଁକି ନା ମୁଁ ତୁମକୁ ଧୀରେ ଧୀରେ ଭଲସେ ବୁଝଉଛି, ହେଲା? ଏକାଥର ଯେମିତି ବୁଝିପାରିବ, ହେଲା? ବାସ୍, ତାପରେ ଦେଖିବା ପିଲାମାନେ, 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଇଛି, ମୋ ମାଉସୀଙ୍କର ତିନି ଭଉଣୀ ଓ ଦୁଇ ଭାଇ ଅଛନ୍ତି। ମୋ ସମ୍ପର୍କୀୟ ପରିବାରର କେତେ ମହିଳା ସଦସ୍ୟ ଅଛନ୍ତି? ଆଚ୍ଛା, ତାହେଲେ ପିଲାମାନେ କ'ଣ ଦେଖିଲ ନା ମୋ ମାଉସୀଙ୍କର ତିନି ଜଣ ଭଉଣୀ ଅଛନ୍ତି ଆଉ ଦୁଇ ଭାଇ। ଛାଡ଼, ସେ ମହିଳା କଥା କହିଛି, ତାହେଲେ ତିନି ଭଉଣୀ ନେଲେ। ଆଚ୍ଛା, ପ୍ଲସ୍ ଆଉ ମାଉସୀ ବି ଜଣେ ମହିଳା ନା, ତାହେଲେ କେତେ ଜଣ ହେବେ? ଟୋଟାଲ ଚାରି ଜଣ ହେବେ। ତାହେଲେ ଅପସନ ଡି। ବୁଝିଲେ ନା ପିଲାମାନେ? ସେ କହିଥିଲା ମୋ ମାଉସୀଙ୍କର ତିନି ଜଣ ଭଉଣୀ। ତିନି ଜଣ ଭଉଣୀ ମାନେ କ'ଣ? ତିନି ଜଣ ମହିଳା ଲୋକ। ଆଉ ତାପରେ କ'ଣ କହିଛି? ସେ ତାଙ୍କ ମାଉସୀ ବି, ସିଏ ବି ଗୋଟେ ମହିଳା। ତାହେଲେ ତିନି ଜଣ ଭଉଣୀ ଆଉ ନିଜେ ମାଉସୀ, ତାହେଲେ କ'ଣ ହେଇଗଲେ? ଟୋଟାଲ ଚାରି ଜଣ ମହିଳା ହେଇଗଲେ। ବୁଝିହେଲା? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି। ଦେଖ, ଦିଆଯାଇଥିବା ଚିତ୍ରରେ, ଆଚ୍ଛା, ଏଟା ତ୍ରିକୋଣ ସଂଖ୍ୟା କେତେ କହୁଛି? ତ୍ରିକୋଣ ମାନେ ପିଲାମାନେ ତ୍ରିଭୁଜ ହେଲା। କ'ଣ ହବ ଏଠି ନା ତ୍ରିଭୁଜ ହବ, ହେଲା? ତାହେଲେ ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ ସଂଖ୍ୟା ଖୋଜିବା। ଆଚ୍ଛା, ତ୍ରିଭୁଜ ଏଠି କେତେ ହବ ଦେଖ। ଫାଷ୍ଟ ଦେଖ, ଏଇଟା ଗୋଟେ ହେଇଗଲା ଏକ। ଆଚ୍ଛା, ତାପରେ ଆଉ ଗୋଟେ କ'ଣ ହବ? ଏଇଟା ଗୋଟେ ଦୁଇ, ନାଇଁ, ଦୁଇ। ତାପରେ ଆଉ କ'ଣ ହବ? ତାପରେ ଅଲଗା ରଙ୍ଗ ନେଇଯାଉଛେ। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ, ଏଇଟା ତିନି, ନାଇଁ, ଏ ଫୁଲଟା ନେଇଯାଉ, ଏଇଟା ନେଇଯାଉ ତିନି। ହଁ, ତାପରେ ତିନି ପରେ ଆଉ ଗୋଟେ ରଙ୍ଗ ନେଇଯିବା ଯଦି ତିନି, ତାହେଲେ ଏଇଟା ଗୋଟେ କ'ଣ ହେଇଯିବ? ଚାରି। ପୁଣି ଏଟା ଗୋଟେ କ'ଣ ହେଇଯିବ? ପାଞ୍ଚ, ନାଇଁ, ପାଞ୍ଚ। ପୁଣି ଯଦି ଆମେ ଏଇଠୁ ଏତିକି ନେବା ପାଞ୍ଚ, ଏଇଟା ଗୋଟେ ଛଅ, ନାଇଁ, ଛଅ ହେଇଗଲା। ପୁଣି ଏଇ ଉପରଟା ଏଇଠୁ ଏତିକି ହବ ସାତ। ପୁଣି ଏଇଠୁ ଏତିକି ହବ କ'ଣ? ଆଠ, ନାଇଁ, ଆଠ ହେଲା। ତାପରେ ଆଉ କୋଉଠି ହବ ରେ? ଦେଖ ନା ପିଲାମାନେ, ଆଉ ହବ କି ନା? ଆଉ ହେଇପାରିବ ନାହିଁ। ଟୋଟାଲ କେତୋଟି? ଆଠଟି ହେଲା, ଅପସନ ଏ। ବୁଝିପାରିଲ ନା ନାହିଁ? ନା ଆଉ ଥରେ ଦେଖିମି? ଦେଖ, ଆଉ ଥରେ ଦେଖଉଛି, ଭଲସେ ଦେଖ। ଆଉ ଥରେ ଦେଖଉଛି, ଭଲସେ ଦେଖ। ଦେଖ, ଏଇଟା ଗୋଟେ ଫାଷ୍ଟ, ଏଇଟା ଗାଟାନି, ଏଇଟା ଗୋଟେ ହେଲା ଏକ। ତାପରେ ଆଉ ଗୋଟେ ଦେଖ, ଏଇଟା ଦୁଇ। ଆଚ୍ଛା, ତାପରେ ଦେଖ, ଅଲଗା ରଙ୍ଗ ଦେଖୁଛି, ଦୁଇ। ତାପରେ ଏଇଠୁ ପାଖରୁ ଏଇଟା ଗଲା ଦୁଇ ହେଲା, ଦୁଇ। ପୁଣି ଏଇଠୁ ପାଖରୁ ଏତିକି ତିନି ହେଲା। ପୁଣି ଏଇଠୁ ପାଖରୁ ତିନି ହେଲା। ପୁଣି ଏଇଠୁ ପାଖରୁ ଫୁଲଟା ଚାରି ହେଲା। ପୁଣି ଏଇଠୁ ପାଖରୁ ଏଇଟା ଚାରି ପାଞ୍ଚ। ପୁଣି ଏଇଠି ଛୋଟିଆଟା ଅଛି ପାଞ୍ଚ ଛଅ। ପୁଣି ଉପରେ ଗୋଟେ ଅଛି ସାତ, ନାଇଁ, ସାତ ହେଲା, ନାଇଁ, ସାତ ହେଲା। ଆଉ ଗୋଟେ କୋଉଠି ଛାଡ଼ିଦେଲେ ରେ? ସାତ, ସାତ, ଆଠ, ଭୁଲ କରିଦେଲେ। ଆଉ ଥରେ କଣ ଦେବା ଦେଖିବା, ହେଲା। ତାପରେ ପିଲାମାନେ ଦେଖିବା 12 ନମ୍ବର ହେଲା। 12 ନମ୍ବର କଣ କିଛି ପିଲାମାନେ ଦେଖ। 12 ନମ୍ବର ପିଲାମାନେ ବହୁତ ସହଜ ହେଲା, ଖାଲି ଟିକେ ଜାଣିବା ଦରକାର, ମୁଣ୍ଡ ଖଟେଇବା ଦରକାର। କଣ ଦେଖ, କିଛି ମୁଣ୍ଡ ଖଟେଇବାର ପାଠ ବି ନାହିଁ ଏଠି। ଦେଖ ଭଲସେ କଣ କହିଛି। ଏକ କୋଡ ଭାଷାରେ ନୀଳ ରଙ୍ଗ ସାର୍ଟକୁ 276 ଏବଂ ହଳଦିଆ ରଙ୍ଗର ହଳଦିଆ ଧଳା ରଙ୍ଗକୁ କଣ 7 8 9, ଧଳା ରଙ୍ଗ ପେନ୍ କଣ ଦେଲା? 8 4 7 ଦେଲା। ସେ କହିଛି ଧଳା ରଙ୍ଗ ପାଇଁ କଣ କୋଡ ବ୍ୟବହାର ହେଇଛି। ଆଚ୍ଛା, ଫାଷ୍ଟ ଆଗେ ପିଲାମାନେ ଦେଖ କଣ ନା ଏଠି ଫାଷ୍ଟ ଦେଲା, ଲେଖୁଛି ଏଠି ମୁଁ କ'ଣ ଲେଖିବି? ନୀଳ, ନୀଳ ରଙ୍ଗ, ନୀଳ ରଙ୍ଗ। ତାପରେ ଲେଖିବା ସାର୍ଟ, ନୀଳ ରଙ୍ଗ ସାର୍ଟ। ଏଇଟା ଏତିକି ଦେଇଛି, କେତେ ଦେଇଛି? 2 7 6 ଦେଇଛି, ଏହା ଦେଇଛି। ତାପରେ ଦେଇଛି କ'ଣ? ହଳଦିଆ ନାଇଁ, କ'ଣ ଦେଇଛି ନା ହଳଦିଆ ହେଲା, ବା ହଳଦିଆ ଟିକେ ଛୋଟ କରିଦେବା ହେଲା। କ'ଣ ଲେଖିବା ନା ହଳଦିଆ ହେଲା, ହଳଦିଆ ଧଳା, ହଳଦିଆ ଧଳା। ତାପରେ ଆସିବ ରଙ୍ଗ, ରଙ୍ଗ ହେଲା। ଏଇଟା ଦେଇଛି କ'ଣ? କୋଡ କେତେ ଦେଇଛି? ହଳଦିଆ ଧଳା ରଙ୍ଗ କେତେ ଦେଇଛି? 7 8 9। ତାପରେ କ'ଣ ଦେଲା ଦେଖ, ତା ତଳକୁ ଦେଲା ଧଳା ରଙ୍ଗ, ଧଳା ରଙ୍ଗ ପେନ୍ ଦେଲା। କ'ଣ ଦେଲା? ସରି, ସେନ୍ ପେନ୍, ପେନ୍। ଆରେ ଭଲସେ ଲେଖିଦେବା, ପେନ୍ ଏହା ଦେଲା। ଇକ୍ୱାଲ ଟୁ କେତେ ଦେଲା ନା 8 4 7 ଏହା ଦେଲା ନାଇଁ। ଆଚ୍ଛା ଦେଖ ପିଲାମାନେ, ମୁଁ ଅଲଗା ରଙ୍ଗରେ ତାକୁ ଦେଖଉଛି। ପିଲାମାନେ ଦେଖ, ଏଇ ଯୋଉ ପ୍ରଥମ ଲେଖା ଆଉ ଦ୍ୱିତୀୟ ଲେଖା ଭିତରେ ଆମେ ଦେଖିବା କ'ଣ ନା ପ୍ରଥମ ରେଖାରେ କ'ଣ ଅଛି ନା ଏଠି ରଙ୍ଗ ଅଛି ସମାନ ହେଲା। କ'ଣ ଦେଖିବା? ଏଠି ରଙ୍ଗ ସମାନ ଅଛି, ଏଠି ବି ରଙ୍ଗ ସମାନ ଅଛି। ତାହେଲେ ସେମାନଙ୍କର ସଂଖ୍ୟା ଭିତରେ କ'ଣ ସମାନ ଅଛି? ଏଠି 7, ଏଠି ବି 7। ତାହେଲେ କ'ଣ ରଙ୍ଗର କୋଡ ହେଇଗଲା କ'ଣ? 7 ହେଇଗଲା। ଆଚ୍ଛା, ଆଉ ଗୋଟେ ରଙ୍ଗ ମୁଁ ବ୍ୟବହାର କରି ତମକୁ ଦେଖଉଛି ହେଲା। ଦେଖ, ଦ୍ୱିତୀୟ ଆଉ ତୃତୀୟ ଦେଖିବା ହେଲା। ତାହେଲେ ଏଇଟା ଆଉ ଏଇଟା ଦେଖିବା, ଏଇଟା ଦେଖିବା କ'ଣ ନା ଏଇ ଦ୍ୱିତୀୟ ଆଉ ତୃତୀୟରେ କ'ଣ ଲେଖା ସମାନ ଅଛି ଦେଖ। ଧଳା ରଙ୍ଗ, ଏଠି ବି ଧଳା ରଙ୍ଗ ଅଛି, ଏଠି ବି ଧଳା ରଙ୍ଗ ଅଛି। ତାହେଲେ ସଂଖ୍ୟା କ'ଣ ସମାନ ଅଛି? ଏଠି ସଂଖ୍ୟା 8 ଅଛି, ଏଠି ବି ସଂଖ୍ୟା 8 ଅଛି। ସରିଗଲା। ତାହେଲେ କ'ଣ ଧଳା ରଙ୍ଗର କୋଡ କେତେ ହେଇଯିବ? 8 ହବ। ଏଇଟା ଉତ୍ତର ନାଇଁ? ଧଳା ରଙ୍ଗର କୋଡ କହିଥିଲା ନାଇଁ? ତାହେଲେ ଦେଖିଦେବା ଧଳା ରଙ୍ଗର କୋଡ କ'ଣ ହବ? 8 ହବ, ଅପସନ ଏ। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କ'ଣ କହିଛି ନା ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅସାମଞ୍ଜସ୍ୟଟିକୁ ଚିହ୍ନଟ କରନ୍ତୁ। ଆଚ୍ଛା, ଲାଲ, ତାପରେ କ'ଣ ଦେଇଛି ନା କ୍ରିମସନ, ଇଣ୍ଡିଗୋ, ନୀଳ, ଏମାନଙ୍କ ଭିତରୁ କୋଉଟା ଆମକୁ କ'ଣ ହୋଇଛି ଅସାମଞ୍ଜସ୍ୟ, ତାକୁ ଆମେ ବାହାର କରିବା ହେଲା। ଆଚ୍ଛା ପିଲାମାନେ, ଏଠାରେ ଅସାମଞ୍ଜସ୍ୟ କୋଉଟା ହବ ନା ଏଇଟା ହବ, ଅପସନ ବି ହବ। କ'ଣ? କ୍ରିମସନ। କ୍ରିମସନ କାହିଁକି ନା ପିଲାମାନେ ମନେ ରଖିବ, ଏଇ ଯୋଉ କ୍ରିମସନଟା ନୁହେଁ ନା ହେଲା, ମୁଁ ଲେଖିଦଉଛି ଏଠି କଣ ଲେଖିବା, ଏଇ ଯୋଉ କ୍ରିମସନଟା, କ୍ରିମସନ ହେଲା, ଏଇ କ୍ରିମସନଟା କଣ ନା ଲାଲ ରଙ୍ଗ, ଲାଲ ଯୁକ୍ତ କଣ ସବୁଜ ଯୁକ୍ତ କଣ ନୀଳ, ଏଇ ତିନିଟା ମିଶିକି ହେଇଛି, ବୁଝିହେଲା? କିନ୍ତୁ ଇଣ୍ଡିଗୋଟା, ଏଇ ଯୋଉ ଦେଲା ଇଣ୍ଡିଗୋଟା ହେଲା, ଇଣ୍ଡିଗୋ କଣ ଇଣ୍ଡିଗୋ ହେଲା, ଏଇ ଇଣ୍ଡିଗୋଟା କଣ ହବ ରେ ନା ଇଣ୍ଡିଗୋଟା କଣ ହବ? ନୀଳ ଆଉ କଣ ଲାଲ ମିଶିକି ହେଇଛି ନାଇଁ? ନୀଳ ଆଉ ଲାଲ ମିଶିକି ହେଇଛି ନାଇଁ? ଆଉ ଲାଲଟା କଣ ହବ ରେ ନା ଲାଲଟା କଣ ହବ ନା ଲାଲଟା ହବ ମ୍ୟାଗ୍ନେଟା। କଣ ହବ? ମ୍ୟାଗ୍ନେଟା, ମ୍ୟାଗ୍ନେଟା ତା ସହିତ ଜାଣିପାରୁଛ ନା ରେ? ମ୍ୟାଗ୍ନେଟା ତା ସହିତ ଆଉ କଣ ମିଶିଛି? ମ୍ୟାଗ୍ନେଟା ସହିତ ହଳଦିଆ, ହଳଦିଆ ହେଲା, ହଳଦିଆ ମିଶିଛି। ବୁଝିହେଲା ପିଲାମାନେ? ତେଣୁ ଅଲଗା କିଏ ହବ? ଆଉ ଗୋଟେ ନୀଳ ନାଇଁ, ନୀଳଟା କଣ ହବ? ନୀଳଟା କଣ କଣ ମିଶିଛି ନା ନୀଳଟାରେ ସେମିତି ନୀଳରେ କଣ ମିଶିଛି ନା ନୀଳରେ ମିଶିଛି ସିଆନ୍। କ'ଣ ମିଶିଛି? ସିଆନ୍। ଆଉ ଗୋଟେ ହଉଛି କ'ଣ ନା ମ୍ୟାଗ୍ନେଟା। କ'ଣ ମିଶିଛି? ମ୍ୟାଗ୍ନେଟା ହେଲା, ମାଗ୍ନେଟା ହେଲା। ଲେଖା ଲେଖିପାରିଲେନି, ଜାଣିଯିବ ହେଲା। ତାହେଲେ ଦେଖ, ଏଇ ଆକର ସବୁ ଇଣ୍ଡିଗୋ, ଲାଲ, ନୀଳ, ଏମାନେ ସବୁ କ'ଣ ହେଇଛି? ଦିଟା ଲେଖା ମିଶିକି ହେଇଛନ୍ତି। କିନ୍ତୁ ଏଇ ଯୋଉ କ୍ରିମସନଟା କ'ଣ ତିନିଟା ମିଶିକି ହେଇଛି ନାଇଁ? ତାହେଲେ ଏଇ କ'ଣ ଇଣ୍ଡିଗୋଟା ଅଲଗା ହବ, ବୁଝିହେଲା? ସରି, ଇଣ୍ଡିଗୋ କହୁଛି, ସରି, ଏ କ'ଣ କ୍ରିମସନଟା ଅଲଗା ହବ, ବୁଝିହେଲା? କ୍ଲିୟର? ତାପରେ ଦେଖ 14 ନମ୍ବର। 14 ନମ୍ବର କ'ଣ କହିଛି ପିଲାମାନେ ଦେଖ। 14 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ଅକ୍ଷର କ୍ରମରେ ନିଖୋଜ ଶବ୍ଦ ଲେଖନ୍ତୁ। ଆଚ୍ଛା, ନିଖୋଜ ଶବ୍ଦ ଲେଖିବା ହେଲା। କ'ଣ ନିଖୋଜ ଶବ୍ଦ ଦେଖିବା? ଦେଖ ପିଲାମାନେ, ଏଇ ଯୋଉ ଲେଖା ହେଇଛି କ'ଣ ଡି, ଡି, ତାପରେ ରହିଲା ଏଚ୍, ତାପରେ ରହିଲା ଏଲ୍, ତାପରେ ରହିଲା ପି ନାଇଁ, ତାପରେ ଡ୍ୟାସ୍, ତାପରେ କ'ଣ ଅଛି? ତାପରେ ଅଛି ଏକ୍ସ। ଏହା ଦେଇଛେ ନାହିଁ? ଆଚ୍ଛା ପିଲାମାନେ ଦେଖ, ଏଇ ଡିଟା କ'ଣ 4, ଡି ର ତାର କ'ଣ ତା ସଙ୍ଗେ ଆମର ଯୋଉ ଏଟା ହବ 1, ବିଟା ହବ 2, ଏମିତି ସିରିୟଲି ଗଲେ ଡିଟା କେତେ ନମ୍ବର ଆସିବ? 4 ନମ୍ବର। ସେମିତି ଏଚ୍ ଟା କ'ଣ ଆସିବ? 8 ନମ୍ବର। ଏଲ୍ ଟା ଆସିବ କ'ଣ? 12 ନମ୍ବର। ଆଉ ପି ଟା ଆସିବ 16 ନମ୍ବର ନାଇଁ? ଆଉ ଏକ୍ସ ଟା ଆସିବ କ'ଣ? 20 ନମ୍ବର। ପିଲାମାନେ ଏଠି କ'ଣ ଦେଖୁ ଦେଖ, ଏଇଠି 4, 4ରେ 4 ମିଶିଲେ 8 ହେଲା, ପୁଣି 8ରେ 4 ମିଶିଲେ 12 ହେଲା, ପୁଣି 12ରେ 4 ମିଶିଲେ 16 ହେଲା। ତାହେଲେ ପୁଣି ଏଠି କ'ଣ 16ରେ 4 ମିଶିବ, 16ରେ 4 ମିଶିଲେ କ'ଣ ହବ? 20 ଆସିବ। କ'ଣ ଆସିବ? 20 ନାଇଁ? ପୁଣି ଏଇ 20ରେ 4 ମିଶିଗଲାକୁ କ'ଣ ହେଇଯାଉଛି? 24 ହେଇଯାଉଛି ନାଇଁ? ତାହେଲେ କ'ଣ ହବ? ଏଇ 20ଟା କ'ଣ ହବ? ଏଇ ଯୋଉ 20 ନମ୍ବରରେ କିଏ ଅଛି ନା ଟି ଅଛି। କିଏ ଅଛି? ଟି ହେଲା। ଦେଖିବା ଅପସନରେ ଅଛି, ଅପସନ ଏ ରେ ଅଛି ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କ'ଣ କହିଛି ପିଲାମାନେ ଦେଖ ନା, 14 14 ଇସ୍ ଟୁ 4, ତାପରେ ଚାରିଟା ବିନ୍ଦୁ ରହିଲା, ତାପରେ 114 ଇସ୍ ଟୁ ଡ୍ୟାସ୍। ଆଚ୍ଛା ପିଲାମାନେ, ଆକୁ ଦେଖିବ ଭଲସେ। କ'ଣ ଦେଲା ଏଇଟା ଦେଖ ନା, ଏଇ ଯୋଉ 14 ଦେଲା ନା ପିଲାମାନେ, 14, ତାହେଲେ ଆମେ ଏଇ 14ଟାକୁ ଯଦି କ'ଣ କରିବା, 14 ଇସ୍ ଟୁ ଦେଇଛି କେତେ? 4 ଦେଇଛି ନାଇଁ? ତାପରେ ସେଟା ଚାରିଟା ବିନ୍ଦୁ ମାନେ ସମାନୁପାତର ଚିହ୍ନ। ତାପରେ 144 ଇସ୍ ଟୁ କ'ଣ ଦେଇଛି? 8 ଦେଇଛି, ଏହା ଦେଇଛି ତ। ଆଚ୍ଛା, ଯଦି ଆମେ ଏମାନଙ୍କୁ ଦେଖିବା କ'ଣ ହବ ନା, ଏଇ ଯୋଉ 14ରୁ ଯଦି ଭାଙ୍ଗିବା, 1 କ'ଣ ଯୁକ୍ତ 4 ହେଲା, 1 ଯୁକ୍ତ 4। ତାହେଲେ ଆଉ ଟିକେ ପିଛେଇ ଦେବା ଟିକେ। କ'ଣ ଏଇ 14 ଯଦି ଭାଙ୍ଗିବା, 1 ଯୁକ୍ତ କେତେ ହବ? 4। 1 ଯୁକ୍ତ 4 ସମାନ କେତେ ହେଇଯିବ? 5 ନାଇଁ? 5 ହବ ନାଇଁ? ସମାନ 5। ତାହେଲେ 5 ଇସ୍ ଟୁ ହେଲା, ଏ 4 ଅଛି, 4କୁ 4 ରହିଲା। ଠିକ ସେମିତି ଏଠି ଚାରିଟା ବିନ୍ଦୁ ଦେଇଦିଅ ହେଲା। ସେମିତି ଏଠି ଯଦି ମିଶେଇଦେବା ସମସ୍ତେ, 1 ଯୁକ୍ତ 4 ଯୁକ୍ତ 4 ମିଶେଇଦେଲେ କେତେ ହେଇଯିବ ନା, 4 4 8, 1 9, 9 ଇସ୍ ଟୁ କେତେ ହେଇଯିବ? 8 ହେଇଯିବ ନାଇଁ? 9 ଇସ୍ ଟୁ କେତେ ହେଇଯିବ? 8 ହେଇଯିବ। ତାହେଲେ ନିଖୋଜ ଶବ୍ଦ କେତେ ହବ ନାଇଁ? ସେ କହିଛି ନିଖୋଜ ଶବ୍ଦ କେତେ ହବ କହିଛି। ଆଚ୍ଛା ପିଲାମାନେ, ଏଇଠି ତାହେଲେ ଆମେ କ'ଣ ଜାଣିଲେ? ଓହୋ, ଏଇଟା ଅଲରେଡି ଉପରେ ଲେଖିଦେଇଛି ରେ। ଏଇ ଯୋଉ 8ଟା ବାହାରିଲା ଯୋଉଟା, ଏଇଟା ଉପରେ ଲେଖା ହେଲା ତାହା, ବୁଝିପାରିଲ ନା ପିଲାମାନେ? ହେଲା, ଆଉ ଥରେ ଦେଖ ହେଲା, ମୁଁ ଉତ୍ତରଟା ଲେଖିଦେଇ ସାରିଲିଣି ହେଲା। ଦେଖ, ଅଲଗା ରଙ୍ଗରେ ଦେଖଉଛି ହେଲା। ଫାଷ୍ଟ କ'ଣ ଥିଲା ଏଇଠି ନା 14:4 ଥିଲା ନାଇଁ? ଆଚ୍ଛା, ତାପରେ ଏପଟରେ କ'ଣ ଅଛି ନା କ'ଣ? 44 ଅନୁପାତ, ଏଇ ଜାଗାରେ ପ୍ରଶ୍ନ ଚିହ୍ନ ଅଛି, ଏଇ ପ୍ରଶ୍ନ ଚିହ୍ନ ଜାଗାରେ କ'ଣ ହବ? ଆକୁ ସେମିତି କରିବା, 1 ଯୁକ୍ତ 4 କରିଦେଲେ କେତେ ହେଇଯିବ ରେ? 5। 5 ଅନୁପାତ କେତେ ହବ? 4 ହେଇଯିବ। ଆଚ୍ଛା ଦେଖ, 4ଟା ଯାହା ଥିଲା ସେୟା ରଖିଲେ। ଠିକ ସେମିତି ଏଠି ସେମିତି କରିବା, 1 ଯୁକ୍ତ 4 ଯୁକ୍ତ 4 ସେମାନେ କେତେ ହେଇଯିବ? ଯୁକ୍ତ କରିଦେଲେ 9 ହେଇଯିବ। 9 ଇସ୍ ଟୁ ହେଲା। ତାହେଲେ 9ରୁ ଦେଖ, ଏଠି 5ରୁ 1 କମ୍ କେତେ? 4 ହେଇଛି। 9ରୁ 1 କମ୍ ଏଠି କେତେ ହବ? 8 ହବ। ତାହେଲେ ଏଇ 8ଟା ଉପରେ ବି ରହିବ, ଏଇଠି 8 ହେଲା। ତା ନିଖୋଜ ଶବ୍ଦ କିଏ ହବ? 8 ହବ, ଅପସନ ଡି। ହଁ, ବାସ୍। ତାପରେ ପିଲାମାନେ ଦେଖିବା 16 ନମ୍ବର ହେଲା। 16 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଦିଆଯାଇଥିବା ନମ୍ବର କ୍ରମରେ ନିଖୋଜ ଶବ୍ଦ ଖୋଜନ୍ତୁ। ଆଚ୍ଛା, ନିଖୋଜ ଶବ୍ଦଟିକୁ ଆମେ ଖୋଜିବା। ଆଚ୍ଛା, କ'ଣ ନିଖୋଜ ଶବ୍ଦ? ଆଚ୍ଛା, ନିଖୋଜ ଶବ୍ଦ ଖୋଜିବା ପୂର୍ବରୁ ଆଗେ ଫାଷ୍ଟ ଦେଖିବା କ'ଣ ନା, 11କୁ ଯଦି ଆମେ କ୍ୟୁ, 11ର କ୍ୟୁ ମାନେ 11କୁ 3 ଥର କ'ଣ କରିବା? ଗୁଣିବା ହେଲା। ଦେଇକି 11କୁ 3 ଥର ଗୁଣିବା, କେତେ ଆସିଯିବ ନା, କେତେ ଆସିଯିବ? 100 ନା 1331। କେତେ ଆସିବ? 1331। ସେଥିରୁ 1 ବିୟୋଗ କରିଦେଲେ କେତେ ଆସୁଛି? 130, ସରି, 1300 କେତେ ହବ? 1330 ଆସୁଛି ନାଇଁ, ଯୋଉଟା ଫାଷ୍ଟ ଦେଇଛି ନାଇଁ। ବାସ୍, ଠିକ ସେମିତି ତାପରେ ରହିଲା କ'ଣ କରିବା? ଏଇ ଯୋଉ 700 ରହିଲା, କ'ଣ 731 ରହିଲା, ତାକୁ ସେମିତି କ'ଣ କରିପାରିବା ନା, 9କୁ 3 ଥର ଗୁଣିବା ହେଲା। 9କୁ 3 ଥର ଗୁଣିଲେ କେତେ ଆସିଯିବ? 9 ନୂଆ 81, ହେଁ, 81, 81ରୁ ରଖିଲା 9 ନୂଆ 81, 9 ନୂଆ 81, 9 ନୂଆ 81, ପୁଣି 9 ଗୁଣିଦେବା କେତେ? 9 ପୁଣି 72, ତାହେଲେ କେତେ ହବ? 729 ଆସିବ ହେଲା। 9କୁ 3 ଥର ଗୁଣିଲେ କେତେ ଆସିବ ନା 729 ହେଲା। ଆଚ୍ଛା, 729 ଆସିବ ନାହିଁ? ତାହେଲେ ସେଥିରେ ଯଦି ଆମେ 2 ଯୁକ୍ତ କରିଦେବା ତାହେଲେ କ'ଣ ଆସିଯିବ ନା 731 ଆସିଯାଉଛି, ଆସିଯାଉଛି ନାହିଁ? ଠିକ ସେମିତି ଯଦି ଆମେ କ'ଣ କରିବା ନା 5କୁ 3 ଥର ଗୁଣିବା, କ'ଣ ଆସିଯିବ? 5କୁ 3 ଥର ଗୁଣିଲେ 125 ଆସିଯିବ। କ'ଣ ଆସିବ? 125। ଦେଇ ସେଥିରେ ଯଦି ଆମେ 3, ସରି, ଭୁଲ କରିଦେଲେ, ଏଟା 5 କୋଉଠୁ ଆଇବ? ଏଟା ଆସିବ 341 ଅଛି ନାଇଁ? 341 ମାନେ 7କୁ 3 ଥର ଗୁଣିବା ହେଲା। 7କୁ 3 ଥର ଗୁଣିଲେ କେତେ? 7 7 ସତା 49 ହେଲା, 49। ତାପରେ ଆସିଯିବ କ'ଣ? ହଁ, 7 ସତା 49, 49। ହଁ, ତ 7କୁ 3 ଥର ଗୁଣିଲେ 30 କେତେ 9 ଆସିଯିବ। 39, ନା 39 ଆଇବ କି? ତ 49 ଆସିଯିବ। ହଁ, 343 ଆସିବ। କେତେ ଆସିବ ରେ? 343। ହଁ, 7କୁ 3 ଥର ଗୁଣିଲେ କେତେ ଆସିବ? 343। ଯଦି ଆମେ ସେଥିରୁ କ'ଣ କରିବା, 2 ବିୟୋଗ କରିଦେବା, ତାହେଲେ କେତେ ଆସିଯିବ ନା 341। ତାହେଲେ କୋଉଟା ଅଛି? ଉପରେ ଯୋଉଟା ଅଛି ନାଇଁ, 341। ତାହେଲେ ଦେଖ ଏଇଠି ପିଲାମାନେ 11, ତାପରେ 9, ତାପରେ 7 ନିଆଗଲା, ତାହେଲେ 2 କମି କମି ଆସିଛି। ତାମାନେ 7ରୁ 2 କମିଗଲେ କେତେ ହବ? 5। ତାହେଲେ 5ର କ୍ୟୁ କେତେ ଆସିବ? 5ର କ୍ୟୁ ଆସିବ 125 ନାଇଁ? ସେଥିରୁ ଆମେ କ'ଣ କରିବା ନା ଦେଖ ଏଠି 1 ବିୟୋଗ ହେଇଛି, ତାପରେ 2 ଯୋଗ ହେଇଛି, ପୁଣି ଏଠି କ'ଣ ହେଇଛି? 2 ବିୟୋଗ ହେଇଛି, ତା ମାନେ କ'ଣ ହବ? 3 ଯୋଗ ହବ ଏଠି ନାଇଁ? କେତେ ହବ? 100, 28। କେତେ ହେଇଗଲା? 128। ହେଁ, ଦେଖିବା ଅଛି ଅପସନ ଡି ଅଛି। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍ ହେଲା। ପିଲାମାନେ, ଏଟା ବୁଝିପାରିଲ ନା ବୁଝିପାରିଲ ନାହିଁ ମତେ କୁହ ନା ପିଲାମାନେ। ହେଁ, ଯଦି ହେଲା, ଯଦି ଏଟା ବୁଝି ନ ପାରୁଛ ବି ତମମାନଙ୍କୁ ଆଉ ଗୋଟେ ପ୍ରକାର ମୁଁ ତମକୁ ଶିଖଉଛି। କେମିତି? ସେଇ ଏକା, କିନ୍ତୁ ଅଲଗା ରଙ୍ଗ। କଣ ଏଇଠି କଣ ଅଛି? 130 ଅଛି। ଆଚ୍ଛା, ତାହେଲେ ଏଇ 130କୁ ଯଦି ଆମେ ଭାଙ୍ଗିଦବା କଣ ହବ ନା ଶହେ ଆକୁ କଣ 131 ବିୟୋଗ 1 ଏମିତି କରିଦବା ନାଇଁ? ଆଚ୍ଛା, ତାହେଲେ ଏଇ 131ଟା କଣ ହବ ନା 11କୁ 3 ଥର ଗୁଣିଲେ 131 ହବ, ବିୟୋଗ 1 ରହିଲା। ବୁଝିହେଲା? ଠିକ ସେମିତି 700 କଣ ରହିଲା? 31 ରହିଲା। ଠିକ ସେମିତି ଆମେ କରିପାରିବା ନା 700 କେତେ ଆଇବ? 29। 729 ଯୁକ୍ତ 2, ତାହେଲେ କଣ ହବ? 729ଟା କଣ ହବ ନା 9କୁ 3 ଥର ଗୁଣେ ହବ ନାଇଁ, 9ର ଘନ ଯୁକ୍ତ 2, ଏମିତି ଆସିଲା। ଠିକ ସେମିତି ତାପରେ ଅଛି କଣ? 341 ସମାନ ସେମିତି କରିପାରିବା। ଆକୁ 343 ବିୟୋଗ 2 କଲେ କେତେ ଆସିଯିବ? ତିନିଶହ କଣ 41 ଆସିଯିବ। ତାହେଲେ ଏଇ ଯୋଉ 343ଟା କାହାର ଘନ ନା 7କୁ 3 ଥର ଗୁଣେ ହେଲା, ତାପରେ ବିୟୋଗ 2। ବୁଝିହେଲା? ଆଚ୍ଛା, ତାପରେ ଦେଖିବା। ଦେଖ ପିଲାମାନେ, 11, ଏଠି 9 ହେଲା, ତାପରେ ଏଠି କଣ ହେଲା? 7, 2 2 କମି କମି ଆସିଛି। ତା ମାନେ ଏପଟେ ଆମେ ଏଠି କେତେ କରିବା? 5ର କ୍ୟୁ କରିବା ନାଇଁ? ଆଚ୍ଛା, ତାପରେ ଦେଖ, ଯୁକ୍ତ ହବ ନା ବିୟୋଗ ହବ କେମିତି ଜାଣିବ? ଦେଖ, ଏଠି 1 ବିୟୋଗ ହେଇଛି, ଏଠି 2 ଯୋଗ ହେଇଛି, ପୁଣି ଏଠି 2 ବିୟୋଗ ହେଇଛି। ତାମାନେ କଣ ହବ? 1 ବଢେଇ ଦେଇ କଣ 3 ଏଠି କଣ କରିବା? ଯୋଗ କରିଦବା ନାଇଁ? ତାହେଲେ 5କୁ 3 ଥର ଗୁଣିଲେ ହେଲା, 5କୁ 3 ଥର ଗୁଣିଲେ କେତେ ହେଇଯିବ? 125। ତାପରେ ଇଏ ଯୁକ୍ତ 3କୁ 3 ହେଲା, ସରି, 125 ଯୁକ୍ତ 3, ତାହେଲେ କେତେ ହେଇଯିବ ଏଠି ନା 128। ବୁଝିଲା ନାଇଁ? ସେ ଏକା ଉଲ୍ଟେଇ କରିଦେନି। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି ଦେଖ ନା, ନିମ୍ନରେ ଦିଆଯାଇଥିବା ଅନିୟମିତ ସଂଖ୍ୟାରେ ସଂଖ୍ୟା 4 ଏବଂ 7ର ଘଟଣାର ଅନୁପାତ କଣ ହେବ? ଆଚ୍ଛା, ଘଟଣାର ଅନୁପାତ କେତେ? ଆଚ୍ଛା ଦେଖ, ଆଗେ ଫାଷ୍ଟ ଲେଖିବା ପିଲାମାନେ, 4 କେଥର ଅଛି ଦେଖ। ଏଇଟା ଗୋଟେ 1, 1, 2, ଦିଟା 4 ହେଲା, ଏଟା 3। ଜାଣିପାରିଲ ନା? ଆଉ ଥରେ ଦେଖଉଛି ଦେଖ, ଏଇଟା ଗୋଟେ 4, 1, 2, 3, 4, ସେଠି 4 4, ଏଇଟା 4, ଏଇଟା ଗୋଟେ 5 ନାଇଁ, 5, ଏଇଟା ଗୋଟେ 6, 6, 6ଟା 4 ଆସିଲା ନାଇଁ? ତାହେଲେ ଲେଖିଦେବା 4 କେତେ ହେଲା? 6 ଥର। 4 କଣ ହେଲା? 6 ଥର। ହେଁ, ଆଚ୍ଛା, 4 6 ଥର ହେଇଗଲା। ତାପରେ 7, 7 କେତେଟା ଅଛି ଦେଖିବା ହେଲା। ଅଲଗା ରଙ୍ଗର ଗାର ମାରିବା। 7 ଦେଖ ନା, ଏଇଠି 1, 2, 3, 7 କେତେଟା ଅଛି? 3 ଥର। ତାହେଲେ 7 କେ ଲେଖିଦବ 3 ଥର ହେଲା। ଆଚ୍ଛା, ସେ କଣ କହିଥିଲା? 4 ଏବଂ 7 ଘଟଣାର ଅନୁପାତ। ତାହେଲେ କଣ ଲେଖିବ? 4 ଓ 7 ଘଟଣାର ଅନୁପାତ ହେଲା। ଅନୁପାତ କେତେ ହବ ତଳେ ପିଲାମାନେ? 4 କେତେ ଥର ଆସିଛି? 6 ଥର। ଅନୁପାତ ଚିହ୍ନ ଏମିତି ଦିଟା ବିନ୍ଦୁ ଦେଲ। ତାପରେ 7 କେତେ ଥର ଆସିଛି? 3 ଥର। ବାସ୍, ତାହେଲେ 6 ଅନୁପାତ 3 ଆସିଲା। କେତେ ହେଲା ରେ ପିଲାମାନେ? 6 ଅନୁପାତ 3। ଦେଖିବା ଅଛି ଅପସନ ବି ରେ ଅଛି ଉତ୍ତର। ହେଇଗଲା, ବାସ୍। ତାପରେ ଦେଖିବା 18 ନମ୍ବର।
ଦେଖ, 18 ନମ୍ବର ପ୍ରଶ୍ନ ଦେଲା ନା, ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କୁମାରୀ ପୂର୍ବ ଆଡ଼କୁ 20 ମିଟର ଯାଏ, ତାପରେ ତାଙ୍କ ଡାହାଣକୁ ଯାଏ ଏବଂ 10 ମିଟର ଯାଆନ୍ତି। ପୁନଃ ତାଙ୍କ ଡାହାଣକୁ ବୁଲି 20 ମିଟର ଯାଏ, ତାଙ୍କ ବାମକୁ ବୁଲି 10 ମିଟର ଯାଆନ୍ତି। ଶେଷରେ ପୁନଃ ତାଙ୍କ ବାମକୁ ବୁଲି 20 ମିଟର ଯାଆନ୍ତି। କୁମାରୀ କେଉଁ ଦିଗରେ କ'ଣ ପ୍ରାରମ୍ଭିକ ବିନ୍ଦୁ ଦେଖାଯାଏ? କୁମାରୀର ପ୍ରାରମ୍ଭିକ ବିନ୍ଦୁ ମାନେ କୁମାରୀ କୋଉଠୁ ଆରମ୍ଭ କରିଥିଲା, ହେଲା, କୋଉ ଦିଗରୁ? ଆଚ୍ଛା, ଫାଷ୍ଟ ଦେଖ ପିଲାମାନେ, ଭଲସେ ଲକ୍ଷ୍ୟ ରଖିବାକୁ। କ'ଣ ଧର ମନେକର ଏଇଠି ଗୋଟେ ମୁଁ ବିନ୍ଦୁ ଦେଲି, ହେଲା। ଏଇ ମଝିର ବିନ୍ଦୁ ଅଲଗା ନବା, ଗୋଟେ ରେଡ୍ ଦେବା, ଯେଟା ଦେଖାଯିବ ଭଲ। ଦେଖ, ଏଇଠି ଗୋଟେ ବିନ୍ଦୁ ଦେଲି, ହେଲା। ଏଇଟା ହଉଛି ମୁଁ ଆରମ୍ଭ କଲି ଏଇ ବିନ୍ଦୁରୁ। ଆଚ୍ଛା, ଏଇଟା ହେଲା ଆରମ୍ଭ ବିନ୍ଦୁ, ହେଲା। ହେଲା ଆରମ୍ଭ କରିଦେଲି, ହେଲା, ଆରମ୍ଭ ବିନ୍ଦୁ। ଆଚ୍ଛା, ଏଇ ସ୍ଥାନରୁ କୁମାରୀ କେତେ ନା ପୂର୍ବକୁ ଯିବ 20 କିଲୋମିଟର। ଆଚ୍ଛା ପିଲାମାନେ, ଭଲସେ ଦେଖ, ତୁମର ଡାହାଣ ହାତ ଯୋଉ ପଟେ ରହିଲା ସେଇଟା ହବ ପୂର୍ବ, ହେଲା। ବାମ ହାତ ଯୋଉ ପଟେ ରହିଲା ସେଇଟା ହବ ପଶ୍ଚିମ। ଉପରଟା ହବ ଉତ୍ତର, ତଳଟା ହବ ଦକ୍ଷିଣ, ହେଲା। ଏଇଟା ପିଲାମାନେ ଭଲସେ ମନେ ରଖିବ। ଆଚ୍ଛା, ତାହେଲେ ଏଇ ଯୋଉ ଆରମ୍ଭ ବିନ୍ଦୁ, ଏଟା ଆଉ ଅଲଗା ରଙ୍ଗରେ ଦେଇଦେଲି ବି ଚିହ୍ନିତ ହେଲା ଆରମ୍ଭ ବିନ୍ଦୁ। ଆଚ୍ଛା, ସେଇଠୁ ଆମେ ଆରମ୍ଭ କରିବା। ଆଚ୍ଛା, କେତେ କିଲୋମିଟର ଯିବା ନା ଆରମ୍ଭ ବିନ୍ଦୁରୁ ପୂର୍ବକୁ ଯିବା 20 କିଲୋମିଟର, ସରି, 20 ମିଟର ଯିବା। ପୂର୍ବକୁ ଯିବା କେତେ? 20 ମିଟର। ଧର ମନେକର ଇଆଡ଼େ ପୂର୍ବ ଗଲି, ଏଇଟା ହେଲା 20 ମିଟର। ମୁଁ ଗଲି, ପହଞ୍ଚିଲେ, ଯୋଉ ସ୍ଥାନରେ ପହଞ୍ଚିଲେ, ଏଇଠି ପହଞ୍ଚିଲେ। ସେଇଠୁ ସେ କଣ କହିଛି ଦେଖ, ସେ ମୁହଁ ତାନେ କୁଆଡେ କରିଥିବ? ମୁହଁଟା ପୂର୍ବ କରିକି ଯାଇଥିବ। ମୁହଁ ପୂର୍ବକୁ କରିଥିବ ମାନେ ଡାହାଣ ହାତଟା ଦକ୍ଷିଣ ଦିଗକୁ ରହିବ ଆଉ ବାମ ହାତ ରହିବ କୋଉ ଦିଗକୁ? ଉତ୍ତର ଦିଗକୁ। ତାହେଲେ ସେ କହିছে ଡାହାଣକୁ ପୁଣି ବାଙ୍କିବ। ଡାହାଣକୁ ମାନେ ଦକ୍ଷିଣ ଦିଗ ଆଡକୁ ସେ ବାଙ୍କିବ ନାଇଁ? ଆଚ୍ଛା, ଦକ୍ଷିଣ ଦିଗ ଆଡକୁ କେତେ ମିଟର ବାଙ୍କିବ ନା 10 ମିଟର ବାଙ୍କିବ। ତାହେଲେ ଏଇଠୁ ଇଆଡ଼ିକି ଯାଇବ 10 ମିଟର। ଏଇଟା ହେଲା 10 ମିଟର ହେଲା। ଏଇଠି ପହଞ୍ଚିଲା। ଦେଖ, ତାହେଲେ ତାର ମୁହଁଟା କୋଉ ଆଡ଼ିକି ଗଲା? ଦକ୍ଷିଣ ଦିଗ ଆଡ଼ିକି ମୁହଁ ରହିଲା। ମୁହଁ ଦକ୍ଷିଣ ଦିଗ ଆଡ଼ିକି ରହିଲା ମାନେ ଡାହାଣ କଣ, ଡାହାଣ ହାତଟା କଣ ପଶ୍ଚିମ ଆଡ଼ିକି ରହିଲା, ହେଲା, ଆଉ ବାଁ ହାତ ରହିବ ପୂର୍ବ ଆଡ଼ିକି, ନାଇଁ? ଆଚ୍ଛା, ତାହେଲେ ସିଏ କହିଲା ପୁଣି କଣ ଡାହାଣକୁ 20 ମିଟର ସେ ବାଙ୍କିବ। ଡାହାଣକୁ ମାନେ କଣ? ଇଆଡ଼ିକି ବାଙ୍କିବ, ପଶ୍ଚିମ ଆଡ଼ିକି। ଇଆଡ଼ିକି 20 ମିଟର ଆଇବ ନାହିଁ? 20 ମିଟର ଆଇଲା, ବାସ୍। ତାହେଲେ ଇଆଡ଼ିକି ମୁହଁଟା କୁଆଡ଼ିକି? ପଶ୍ଚିମ ଆଡ଼ିକି ମୁହଁ ମାନେ ଡାହାଣ ହାତଟା କୁଆଡ଼େ ରହିବ? ଡାହାଣ ହାତ ରହିବ ଉପରକୁ ରହିବ ଉତ୍ତର ଆଡ଼ିକି, ଆଉ ବାଁ ହାତ ରହିବ ଦକ୍ଷିଣ ଆଡ଼ିକି, ହେଲା। ଆଚ୍ଛା, ତାପରେ ଏଠି ପହଞ୍ଚିଗଲେ, ତାଙ୍କ ବାମକୁ ବୁଲି 10 ମିଟର ଯାଆନ୍ତି। ବାମକୁ ବୁଲିବ ମାନେ ପିଲାମାନେ କୁଆଡ଼େ ନା ଦେଖ, ମୁହଁଟା ଇଆଡ଼େ ରହିଛି ମାନେ ଏଇଟା ହବ ଡାହାଣ, ତଳକୁ ହବ ବାମ। ତାହେଲେ ଦକ୍ଷିଣ ଆଡ଼କୁ ସେ ବାଙ୍କିବ। ଦକ୍ଷିଣ ଆଡ଼କୁ ସେ ବାଙ୍କିବ କେତେ ନା ଦକ୍ଷିଣ ଆଡ଼କୁ ଏମିତି ବାଙ୍କିବ, 10 ମିଟର ବାଙ୍କିବ, ହେଲା। ଆଚ୍ଛା, ବାଙ୍କିଲା, ଶେଷରେ ପୁନଃ ତାଙ୍କୁ ବାମକୁ ପୁଣି ଦେଖ, ମୁହଁଟା ରହିଲା ଦକ୍ଷିଣ ଆଡ଼ିକି। ମୁହଁଟା ଦକ୍ଷିଣ ଆଡ଼ିକି ମାନେ ଡାହାଣ ହାତ ରହିବ ପଶ୍ଚିମ ଆଡ଼ିକି, ବାଁ ହାତ ରହିବ କୁଆଡ଼ିକି? ପୂର୍ବ ଆଡ଼ିକି। ତାହେଲେ ସିଏ କଣ ହଉଛି? ପୁଣି ବାମକୁ ବାଙ୍କିବ କେତେ? 20 ମିଟର। ତା ମାନେ ସେ ପୂର୍ବକୁ ବାଙ୍କିବ ଏମିତି 20 ମିଟର, ଇଆଡ଼ିକୁ ବାଙ୍କିବ 20, ହେଇଗଲା। ତାହେଲେ ଏଇଠି ସେ ପହଞ୍ଚିଲା। ଆଚ୍ଛା, ତାହେଲେ ସିଏ କହିଛି କଣ କହିଛି? କୁମାରୀ କେଉଁ ଦିଗରେ ପ୍ରାରମ୍ଭ ବିନ୍ଦୁ ଦେଖାଯାଏ? ପ୍ରାରମ୍ଭିକ ବିନ୍ଦୁ ମାନେ ଆରମ୍ଭ କରିଥିଲା କେଉଁ ଦିଗରୁ? ଏଇଠି ପହଞ୍ଚିଲା ମାନେ ସିଏ ଏଇଠି ହେଲା କୁମାରୀ, ଏଇଠି କୁମାରୀ ପହଞ୍ଚିଲା, ହେଲା। ଏଇ କୁମାରୀ ଏଇଠି ରହିଲା, କୁମାରୀ ର ଆରମ୍ଭ ବିନ୍ଦୁଟା କୋଉ ଆଡ଼ିକି ରହିବ ଦେଖ। ତାହେଲେ ଏଇ ସିଧାରେ ଏଇଟା ଯଦି ଆଇବ, ଏଇଟା କୋଉ ଦିଗରେ ରହିବ? ପଶ୍ଚିମ ଦିଗ ଆଇବ ନାଇଁ? କୋଉ ଦିଗରେ ଆଇବ ରେ? ପଶ୍ଚିମ ଦିଗ ନାଇଁ? ଆଚ୍ଛା, ପଶ୍ଚିମ ଦିଗ ହବନି ତ ପିଲାମାନେ, କାରଣ ଏଟା କୁଣେଇକି ରହୁଛି ଇଆଡେ କେମିତି ନାଇଁ? କୁଣେଇକି ରହୁଛି ମାନେ ଏଟା କଣ ରହିବ? ପଶ୍ଚିମ ଆଉ ଦକ୍ଷିଣ କୁଣେଇକି ରହୁଛି ନାଇଁ? ପଶ୍ଚିମ ଆଉ ଦକ୍ଷିଣ କୁଣେଇକି ରହୁଛି ଏଇଟା ନାଇଁ? ତାହେଲେ ଏଟା ଉତ୍ତର କଣ ହବ? ପଶ୍ଚିମ ଆଉ ଦକ୍ଷିଣ। ଅପସନ କୋଉଟା ହବ? ବି। ଜାଣିପାରିଲ ନା କାହିଁକି ରହିଲା ପିଲାମାନେ? ଏଇଠି ଦେଖ, ଏଇଟା ସିନା ପଶ୍ଚିମ, ସିଏ ଯୋଉଠି ରହିଛି ଏଇଟା କ'ଣ ଦକ୍ଷିଣ ନା ପଶ୍ଚିମ? ତାହେଲେ ଏଇଟା କୁଣେଇକି ଏମିତି ଯାଇଛି ନାଇଁ, ତାହେଲେ ଦକ୍ଷିଣ ପଶ୍ଚିମ ହବ ଉତ୍ତର। ହଁ, ଆଚ୍ଛା, ତାପରେ ଦେଖିବା 19 ନମ୍ବର। 19 ନମ୍ବର କ'ଣ ଦେଲା ପିଲାମାନେ ଦେଖ ନା, ଏକ ପରୀକ୍ଷାରେ ଜଣେ ଛାତ୍ର 25ଟି ପ୍ରଶ୍ନ ସଠିକ ଉତ୍ତର ଦେଇଥିଲେ, ସେଥିରେ 60 ନମ୍ବର ହାସଲ କରିଥିଲେ। 25ଟା ପ୍ରଶ୍ନ ଉତ୍ତର ଦେଇକି 60 ନମ୍ବର ହାସଲ କରିଥିଲେ। ଆଚ୍ଛା, 25ଟା ମାନେ ସଠିକ ଉତ୍ତର ହେଲା, ସଠିକ ପ୍ରଶ୍ନ 20 60 ନମ୍ବର ସେ ରଖିଥିଲା। ଆଚ୍ଛା, ସେ କହିଛି କ'ଣ ନା ପ୍ରଶ୍ନ ଥିଲା 2 ନମ୍ବର ବିଶିଷ୍ଟ ଆଉ 4 ନମ୍ବର ବିଶିଷ୍ଟ, ତା ମାନେ 2 ମାରିକିଆ ଆଉ 4 ମାରିକିଆ ଥିଲା। ତେବେ 2 ମାରିକିଆ ନମ୍ବର କେତେ ପ୍ରଶ୍ନ ସଠିକ ଉତ୍ତର ଥିଲା? ଆଚ୍ଛା, ତାହେଲେ 2 ମାରିକିଆ ର ସଠିକ, 2 ମାରିକିଆ ଯୋଉ କ୍ୱେଶ୍ଚନ କେତେଟା ଠିକ ହେଇଥିଲା, କେତେଟା ପ୍ରଶ୍ନ ଠିକ ହେଇଥିଲା? ହେଲା, 2 ମାରିକିଆ କେତୋଟି ପ୍ରଶ୍ନ ସଠିକ ହେଇଥିଲା, ଏଇଟା ଆମେ ଉତ୍ତର ଦବା। ଆଚ୍ଛା ପିଲାମାନେ ଦେଖ, ଟୋଟାଲ ସଠିକ ପ୍ରଶ୍ନ ହଉଛି, ସଠିକ ପ୍ରଶ୍ନ କେତେ? 25। ଯଦି ଆମେ 4 ମାରିକିଆ 25ଟି କ୍ୱେଶ୍ଚନ ଉତ୍ତର ଦବା, ତାହେଲେ କ'ଣ 25 100, ତାହେଲେ ଟୋଟାଲ ନମ୍ବର କେତେ ହେଇଯିବ? 100 ନମ୍ବର ହେଇଯିବ। 100 ନମ୍ବରରୁ 60 ନମ୍ବର ଆମର କ'ଣ ବାଦ କରିଦବା, ହେଲା। ତାହେଲେ ଆଉ କେତେ ରହିବ? 40 ନମ୍ବର। ତାହେଲେ 40 ନମ୍ବର କ'ଣ ଅଛି? କମ ଅଛି ନାଇଁ? ତାହେଲେ ଯଦି ପିଲାମାନେ ଗୋଟେ 2 ମାରିକିଆ ନମ୍ବର ଭୁଲ ହବ, ତାହେଲେ କେତେ ମାର୍କ କଟିବ? 2 ମାର୍କ କଟିବ। ତା ମାନେ ଏଠି 40 ମାର୍କ ଅଛି ନାଇଁ? ତାହେଲେ ଏଇ 40 ଯଦି 2 ମାରିକିଆ ପ୍ରଶ୍ନ ହବ, ତାହେଲେ କେତୋଟି ପ୍ରଶ୍ନ ହବ 40 ମାର୍କରେ? ନା 40 ହରଣ କେତେ କରିଦବ ନା 2 କରିଦେଲେ କେତେ ଆସିଯିବ? 20ଟି। ତା ମାନେ 2 ମାରିକିଆ ପ୍ରଶ୍ନ କେତୋଟି ଅଛି? 20ଟି। ବୁଝିହେଲା? ଦେଖିବା, ଅପସନ ଅଛି 20ଟି, ବାସ୍ ହେଇଗଲା ବାସ୍। ତାପରେ ଦେଖିବା ପିଲାମାନେ 20 ନମ୍ବର ନା, ନିମ୍ନଲିଖିତ କ୍ରମରେ କେତେ ଜି ଅଛନ୍ତି ଯାହା ତୁରନ୍ତ ବି ଦ୍ୱାରା ଅନୁସରଣ କରାଯାଏ ଏବଂ ତୁରନ୍ତ ପି ଦ୍ୱାରା ପୂର୍ବରୁ କ'ଣ ଅନୁସରଣ କରାଯାଇଥିବ ନାଇଁ? ଆଚ୍ଛା, ତାହେଲେ ଏଇ ପ୍ରଶ୍ନଟା ପିଲାମାନେ ପଢିଲ। ଆଚ୍ଛା, ଫାଷ୍ଟ ଦେଖ ପିଲାମାନେ, ସେ କ'ଣ କହିଲା ନା ଜି କ'ଣ କହିଛି? ତୁରନ୍ତ ବି ଦ୍ୱାରା ଅନୁସରଣ କରାଯାଏ, ବୁଝୁଛି ନାଇଁ? ତା ମାନେ ଜି କୁ କିଏ ଅନୁସରଣ କରେ? ବି ଅନୁସରଣ କରେ। ତାହେଲେ ଆଗେ ଜି ରହିବ, ତାପରେ ପି ରହିବ। କାହିଁକି ନା ଜି ସିନା ସରିଲା ପରେ ଜି କୁ ଅନୁସରଣ କରେ କିଏ? ବି। ଆଚ୍ଛା, ତାପରେ କ'ଣ କହିଛି? ଏଇ ଜିଟା ପୂର୍ବରୁ କିଏ କାହାକୁ ଅନୁସରଣ କରୁଛି? ପି କୁ। କାହାକୁ? ପି କୁ। ତାହେଲେ ଏମିତି ହେଲା PGB, ଏମିତି ହେଲା। ଦେଖ ନା, PGB, ଦେଖ ଏଇ ଗୋଟେ PGB, ଏଠି ଗୋଟେ 1, ତାପରେ ଆଉ ଗୋଟେ କ'ଣ ଆଇବ ଏଠି? PGB, ଏଠି ଗୋଟେ 2 ଆଇଲା, PGB, ଆଉ ଗୋଟେ ଏଠି PGB। କେତେଟା ଆଇଲା? ତିନୋଟି ଆଇଲା। କେତୋଟି ଜି ହବ ତାହେଲେ? ତିନୋଟି, ଅପସନ ଏ। ବୁଝିହେଲା? କ୍ଲିୟର? ବାସ୍, ଆଶା କରୁଥିବି ସମସ୍ତେ ବୁଝିପାରିଥିବ। ହେଁ, ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି 21 ନମ୍ବର ହେଲା। ଦେଖ, 21 ନମ୍ବରଟା କ'ଣ ଦେଇଛି? ଦିଆଯାଇଥିବା ସୂଚନାକୁ ଧ୍ୟାନର ସହ ଅଧ୍ୟୟନ କରନ୍ତୁ ଏବଂ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଚ୍ଛା, ଏକ ନିର୍ଦ୍ଦିଷ୍ଟ କୋଡ ଭାଷାରେ ଦିଆଯାଇଛି ନାଇଁ? ଆଚ୍ଛା, ଫାଷ୍ଟ ଦେଖ ପିଲାମାନେ, ଏଇଟା ଏଇଭଳିଆ ଅଙ୍କ ଆଗରୁ କରିସାରିଲେଣି। ଦେଖ, ଏଠି କ'ଣ ଲେଖା ହେଇଛି? ବର୍ତ୍ତମାନ ଭଲ ସମୟ ଚା ଗା ମ ଭାବରେ ଲେଖାଯାଇଛି। ଠିକ ସେମିତି ଏଠି ଲେଖା ହେଇଛି, ଦେଖ କ'ଣ, ବସ୍ ଭଲ ଗା ଟା ହା ଭାବରେ ଲେଖା ହେଇଛି। ତାପରେ ଏଠି ସେ କ'ଣ ନା time is up, time is up। ତାହେଲେ ଏଠି ଲେଖା କ'ଣ ଚା ଟା ଫ୍ୟାନ୍ ଲେଖା ହେଇଛି। ତାହେଲେ ଏଇ ଅପ୍ ର କୋଡ କେତେ ହବ? ଆଚ୍ଛା ପିଲାମାନେ, ଏଇଟା ଆଗରୁ ଅଲରେଡି ଥରେ କରିଦେଇଥିଲି, ଆଉ ଥରେ ଦେଖ କରି ଦେଖଉଛି ହେଲା। ଫାଷ୍ଟ କ'ଣ ଲେଖିବା? କ'ଣ ନା ଯଦି ଆମେ ଏଇ ପ୍ରଥମ ଆଉ ଏଇ ଦ୍ୱିତୀୟକୁ ଦେଖିବା ହେଲା, କ'ଣ ଦେଖିବା? କ'ଣ ସମାନ ରହିଛି? ଦେଖ, ଏଇଠି ଆଉ ଏଇଠିରେ କ'ଣ ସମାନ ରହିଛି? ଦେଖ, ନା ଆଗେ ଦେଖିବା ଶବ୍ଦରେ କ'ଣ କ'ଣ ସମାନ ଦେଇଛି। ଦେଖ, ଏଇଠି ଭଲ ଅଛି, ଏଠି ବି ଭଲ ଅଛି, ନାଇଁ? ତାହେଲେ ଏଇ କଟା କ'ଣ ଅଛି ଏଠି? ଚା ଗା ମା, ଏଠି କଡ଼ ଗା ଟା ହା, କ'ଣ ସମାନ ଅଛି ଦେଖ ନା ଗା ସମାନ ଅଛି। ତାହେଲେ ଏଠି ଗାଟାକୁ କରିବା ଗୋଲ ବୁଲେଇବା, ଏଠି ଗା, ଏଠି ଗା। ତା ମାନେ ଭଲର କଡ଼ ହେଲା କ'ଣ? ଗା। ଭଲର କଡ଼ ହେଇଗଲା କ'ଣ? ଗା। ହେଁ, ଆଚ୍ଛା, ତାପରେ ଆଉ ଗୋଟେ ରଙ୍ଗରେ ମୁଁ ଦେଖଉଛି। ତାପରେ ଦ୍ୱିତୀୟ ଆଉ ତୃତୀୟକୁ ଦେଖିବା, ହେଲା? କ'ଣ ନା ଦେଖ, କ'ଣ ଦେଖିବା? ଦ୍ୱିତୀୟ ତୃତୀୟର କ'ଣ ଅଛି ଏଠି? ନାହିଁ ବୋଧେ, ନାହିଁ। ଏଠି ବସ ଭଲ, ଏଠି ଏତେ ମ୍ୟାଚ୍ ଖାଉ ନାହିଁ। ଖାଉଛି କି ମ୍ୟାଚ୍? ଖାଉ ନାହିଁ, ନାଇଁ। ଆଚ୍ଛା, ତାହେଲେ କ'ଣ ହବ ରେ? ଓହୋ, ହଁ, ହବରେ। ଏଠି ପିଲାମାନେ ଏଟା ସିନା ଏଇ ସେକେଣ୍ଡ ଦ୍ୱିତୀୟ ମ୍ୟାଚ୍ ଖାଉନି, କିନ୍ତୁ ପ୍ରଥମ ଆଉ ତୃତୀୟ ମ୍ୟାଚ୍ ଖାଉଛି। ଦେଖ ନା, ଏଠି ସମୟ, ଏଠି ଟାଇମ, ସେ ଏକା ନା? ସମୟ ଟାଇମ ଏକା ନା ପିଲାମାନେ? ହେଁ, ସେ ହଁ। ତାପରେ ତାହେଲେ ପ୍ରଥମ ତାହେଲେ କଡ଼ କ'ଣ ସମାନ ହବ? ଦେଖ, ଏଠି କଡ଼ ଅଛି ଚା, ଏଠି ବି ଚା ଅଛି। ଦେଖ, ଏଠି କଡ଼ ଅଛି ଚା, ଏଠି ବି କଡ଼ ଅଛି ଚା। ତା ମାନେ ପିଲାମାନେ ଚା ଆଉ ଗ କଟିଯିବ, ନାଇଁ? ଆଚ୍ଛା, ଚା କଟିଗଲା। ଆଚ୍ଛା, ଆଉ କଣ ରହିଲା ରେ ପିଲାମାନେ? ନା ଏଇ ବସ୍ର ତାହେଲେ ଏଇଠି ଦେଖ, ଚା ଆଉ ଗ କଟିଯିବ, ନାଇଁ? ଚା କଟିଗଲା, ଗ କଟିଗଲା, ତାହେଲେ ମଟା ହେଇଗଲା କଣ? ବର୍ତ୍ତମାନ। ଆଚ୍ଛା, ସିଏ କହିଛି ଅଫ୍ ଟା କେତେ ହବ? ତାହେଲେ ପିଲାମାନେ ଦେଖ, ତାହେଲେ ଏଇ ଭଲର, ଭଲର କଟା ଆସିଲା କଣ? ଭଲର କଟା ଆଇଲା ଗା। କଣ ଆଇଲା? ଗା। ତାପରେ ଭଲର କଟା ଆଇଲା ଗା। ତାପରେ ସମୟ ହେଲା, ସମୟର କଟା ଆଇଲା କଣ? ଚା ହେଲା। ତାପରେ ଦେଖ, ଏଇ ବର୍ତ୍ତମାନ ଅଛି ଏଠି। ଏଇ ବର୍ତ୍ତମାନ କଣ ଦେଖ, ଦିଟା କଡ଼ ପଳେଇ ଯାଇଛି ଏଠି, ଦିଟା ଶବ୍ଦ ପଳେଇ ଯାଇଛି। ତାହେଲେ ବର୍ତ୍ତମାନଟା କଣ ହବ? ବର୍ତ୍ତମାନର କଡ଼ଟା କଣ ହବ? ବର୍ତ୍ତମାନର କଣ ହବ? ମୋ ହେଇଯିବ। ବର୍ତ୍ତମାନଟା କଣ ହେଇଯିବ? ମୋ ହେଇଗଲା। ହେଁ, ଆଚ୍ଛା, ତାପରେ ଦେଖ ପିଲାମାନେ, ଏଇଠି ଭଲ କଣ ଅଛି? ଏଠି ଭଲର କଟା ଗ ପଳେଇଲା ମାନେ ବସର କଟା କଣ ହେଇଯିବ? ଦେଖ, ଏ ଲେଖିଦବା ବର୍ତ୍ତମାନ ଆଗେ ହେଲା। ବର୍ତ୍ତମାନର କଟା କେତେ ହେଇଯିବ? ମୋ। ବର୍ତ୍ତମାନର କଡ଼ ମୋ ହେଇଯିବ। ଠିକ ସେମିତି ଏଠି ବସର କଟା କେତେ ହେଇଯିବ? ନା ବସର କଡ଼ କେତେ ହେଇଯିବ? ବସର କଟା ହା ହେଇଯିବ ନା? ଏଠି ତିନିଟା ଅଛି କି? ଆଚ୍ଛା, ଟା ଟା କେଣେ ଯାଇନି ନା? ବସର କଣ ହବ ରେ? ଗଲାନି କେଣେ, ନାଇଁ? ଆଚ୍ଛା, ଏଠି ଭୁଲ ଆକ୍ଚୁଆଲି ମତେ ଲାଗୁଛି ଏ ହାଟା ଦେଇଦେଇଛି ଭୁଲ, ହାଟା ହବା କଥା ନୁହେଁ, ହେଲା? କାରଣ ଦିଟା ଶବ୍ଦ ହେଇଛି ମାନେ ଏଠି ଦିଟା ହବା କଥା। ତାହେଲେ ଏଇ ବସର ହବ ଟା। ବସର ହବ କଣ? ଟା। ଯଦି ବସର ଟା ହେଲା, ତାହେଲେ ପଳେଇଲା, ବସର କଣ ହେଇଗଲା? ଟା। ନାରେ, ଟା ହବ ନାହିଁ, ନାଇଁ? ଆଚ୍ଛା, ଛାଡ଼ି ଦିଅ। ତାହେଲେ ଏଠି ସେଠି ବସର ଟା ହେଇଗଲା, ତାହେଲେ ଏଠି ଇଜ ର ମଧ୍ୟ ଟା ହେଇଯିବ ଧର ମନେ କର। ଆଚ୍ଛା, ଇଜ ଧର ଟା ହେଇଗଲା, ତାହେଲେ ଏଇ ଅଫ୍ ଟା କଣ ହବ? ଫ୍ୟାନ। ଅଫ୍ ଟା କଣ ଆସିବ? ଫ୍ୟାନ ଆସିବ ତାହେଲେ, ନାଇଁ? ବାସ୍, ତାହେଲେ ଅଫ୍ ଟା କଣ ହବ ରେ? ଫ୍ୟାନ ଆସିବ। ବାସ୍, ଉତ୍ତର ହବ କଣ ରେ? ଅଫ୍ ଟା ଆସିବ ଫ୍ୟାନ, ହେଲା? ବାସ୍, ତାପରେ ଦେଖିବା ପିଲାମାନେ କଣ 22 ନମ୍ବର। ଦେଖ, 22 ନମ୍ବର କଣ କହିଛି ପିଲାମାନେ, ଭଲସେ ଲକ୍ଷ୍ୟ କର। ଦେଇଛି ଏଇଠି ପିଲାମାନେ, ବିକଳ୍ପରେ ଦିଆଯାଇଥିବା ଭେନ୍ ଡାଇଗ୍ରାମ ଗୁଡ଼ିକ ମଧ୍ୟରୁ କେଉଁଟି ଦିଆଯାଇଥିବା ଆଇଟମ ମଧ୍ୟରେ ସମ୍ପର୍କକୁ ସର୍ବୋତ୍ତମ ପ୍ରତିନିଧିତ୍ୱ କରେ? ଆଚ୍ଛା, ପୁରୁଷ, ବାଳକ, ମହିଳା, ଏ ତିନିଟା ମୁଁ ଶବ୍ଦ ଦେଇଛି। ସେଇ ତିନିଟାକୁ ଲକ୍ଷ୍ୟ କରିକି ଆମେ ଏଠି ଚିତ୍ର ଦେଖିବା, ହେଲା? ଆଚ୍ଛା ପିଲାମାନେ, ଦେଖ ପିଲାମାନେ, ପୁରୁଷ ଅଲଗା, ମହିଳା ଅଲଗା, ନାଇଁ? ପୁରୁଷ ଅଲଗା, ମହିଳା ଅଲଗା, କିନ୍ତୁ ପୁରୁଷ ଆଉ ବାଳକ ଏକା ପ୍ରକାର ହେଇପାରିବେ ନାହିଁ।
ତାହେଲେ ଆମେ ଯଦି ଲେଖିପାରିବା କ'ଣ? ଏଟା ହେଲା ପୁରୁଷ। ଏଟା କ'ଣ ହେଇଗଲା? ଏଟା ହେଇଗଲା ପୁରୁଷ, ହେଲା। ମହିଳାଟା ବାହାରେ ହବ। ମହିଳାଟା କ'ଣ ହବ? ବାହାରେ ହବ। ଆଚ୍ଛା, କିନ୍ତୁ ବାଳକଟା କ'ଣ? ବାଳକ ମାନେ କ'ଣ? ପୁରୁଷ ଭିତରେ ହବ ନାଇଁ, ବାଳକଟା ହବ। ତାହେଲେ ଏଇଭଳିଆ ଚିତ୍ର ଆସିବ ନାହିଁ? ତାହେଲେ କୋଉଟା? ଅପସନ ବି ହବ ଉତ୍ତର, ଏଇଟା ହବ। ବାସ୍। ତାପରେ ଦେଖିବା କଣରେ ପିଲାମାନେ ଦେଲା ନା 23 ନମ୍ବର ହେଲା। 23 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ନା 23 ନମ୍ବର ଦେଇଛି, ଯଦି ସୋମବାର ସି ଭାବରେ କୋଡ କରାଯାଏ, ମଙ୍ଗଳବାର ଡି ଭାବରେ କୋଡ ହୋଇଛି, ବୁଧବାର ଇ ଭାବରେ କୋଡ ହୋଇଛି, ତାହେଲେ ଏହିପରି ଶନିବାର ପାଇଁ କୋଡ କ'ଣ ହବ, ଏହା କହିଛି ନାଇଁ? ଆଚ୍ଛା, ଦେଖ ପିଲାମାନେ, ଆଗେ ଆମେ ଲେଖିଦବା ଏଇଠି, ହେଲା। କ'ଣ ଲେଖିବା ନା ଆଗେ ଲେଖିବା ଏଇଟା ସୋମ, ହେଲା, ସୋମ, ତାପରେ ଏଟା ମଙ୍ଗଳ, ତାପରେ ଏଟା ବୁଧ, ଗୁରୁ, ତାପରେ ଶୁକ୍ର, ତାପରେ ଶନି, ହେଲା। ଆସିଲା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ୟା। ଆଚ୍ଛା, ସେ କ'ଣ କହିଥିଲା? ସୋମବାରର କୋଡ କ'ଣ ଅଛି? ସୋମବାରର କ'ଣ ହଉଛି? ସି। ସୋମବାରର କୋଡ ହଉଛି ସି। ଆଚ୍ଛା, ତାପରେ ମଙ୍ଗଳବାରର କୋଡ ହଉଛି ଡି। ମଙ୍ଗଳବାରର କୋଡ ହଉଛି ଡି। ଆଚ୍ଛା, ବୁଧବାରର କୋଡ ଦେଇଛି? ବୁଧବାର କୋଡ ହଉଛି ଇ। ବୁଧବାର କୋଡ ହଉଛି ଇ, ହେଲା। ତାହେଲେ ଗୁରୁବାରର କୋଡ ଦେଇଛି କି? ଆଉ କିଛି କୋଡ ଦେଇନି। ତାହେଲେ ଶନିବାରର କୋଡ ଆମକୁ ମାଗିଛି। ତାହେଲେ କ'ଣ ହବ ଦେଖ, ସି ଡି ଇ, ତାପରେ ଏଫ, ତାପରେ ଜି, ତାପରେ ଏଚ୍, ଏମିତି ଆସିବ ନାଇଁ? ତାହେଲେ କ'ଣ ଗୁରୁବାରର କ'ଣ ଏଫ ଆସିଯିବ, ଶୁକ୍ରବାରର ଜି ଆସିଯିବ, ଶନିବାରର ଏଚ୍ ଆସିଯିବ। ଦେଖ ନା, ଶନିବାର ଅପସନ ଏଚ୍ ଅଛି? ଅଛି। କ'ଣ ହବ? Option C. କ'ଣ ହବ ରେ ପିଲାମାନେ? ଅପସନ ସି ହେଲା। ପିଲାମାନେ, ତମେ କହିବ, ସାରେ, ଆମର ତ ଉପରେ ବି ଏଚ୍ ଅଛି, ଏ ରେ ବି ଏଚ୍, ତଳେ ସି ରେ ବି ଏଚ୍ ଅଛି। କିନ୍ତୁ ଭଲସେ ରଖିବ, ଆମର କୋଡ କ'ଣ ଥିଲା? କୋଡ କ'ଣ ଥିଲା? ଛୋଟ ଅକ୍ଷରରେ ଥିଲା, ହେଲା। ଜାଣିପାରୁଛ ନା ଜାଣିପାରିଲନି? ଆଉ ଥରେ ଦେଖ, କହିଦଉଛି, ହେଲା। ଦେଖ, ଏମିତି ଥିଲା: ସୋମବାର ହେଲା, ମଙ୍ଗଳବାର ହେଲା, ବୁଧବାର କ'ଣ, ଗୁରୁବାର, ଶୁକ୍ରବାର ହେଲା, ଶନିବାର। ସୋମବାରଟା ଥିଲା ବଡ଼ ସି, ହେଲା। ମଙ୍ଗଳବାରଟା ଥିଲା ଛୋଟ ଡି, ହେଲା। ତାପରେ କ'ଣ ଥିଲା? ବୁଧବାରଟା ଥିଲା ବଡ଼ ଇ, ହେଲା। ସି ଡି ଇ, ତାପରେ ଏଫ ଟା କ'ଣ ଆଇବ? ଏଫ ଟା ଆସିବ ଛୋଟିଆ, ହେଲା। ତାପରେ ଏ ବି ସି କ'ଣ ସି ଡି ଇ ଏଫ, ତାପରେ ଜି, ଜି ଟା ଆଇବ ବଡ଼, ହେଲା। ତାପରେ ଜି, ତାପରେ ଏଚ୍ ଟା ଆଇବ କ'ଣ? ଛୋଟିଆ। ତାହେଲେ ଫାର୍ଷ୍ଟଟା ବଡ଼, ତାପରେ ସାନ, ତାପରେ ଛୋଟ, ବଡ଼, ବୁଝିଲ ନାଇଁ? ତାହେଲେ ଶନିବାରର କ'ଣ ହବ? କଟା ହବ ସ୍ମଲ ଏଚ୍। କ'ଣ ହବ? ସ୍ମଲ ଏଚ୍, ବୁଝୁଛ ନାଇଁ? ତେଣୁ ଆମେ ଏଇଠି ସ୍ମଲ ଏଚ୍ କୁ ଚିହ୍ନିତ ଦେଲେ। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି ନା ନିଖୋଜ ଶବ୍ଦ ଖୋଜନ୍ତୁ। ଆଚ୍ଛା, ନିଖୋଜ ଶବ୍ଦଟାକୁ ଆମେ ଏଠି ଖୋଜିବା। ଆଚ୍ଛା, ଦେଖ କ'ଣ ଦେଇଛି ନିଖୋଜ ଶବ୍ଦଟା। ଅଲରେଡି ଆମେ କରିଥିଲେ କିରେ ପିଲାମାନେ? ନା କରିନେ ନା? ଦେଖ ପିଲାମାନେ, ଦେଇଛି କ'ଣ ନା 14, ହେଲା। 14ଟାକୁ କ'ଣ କରିପାରିବା ନା 14 ଇସ୍ ଟୁ କ'ଣ ଦେଇଛି? 4 ଦେଇଛି। ତାହେଲେ ଏଇ 4ଟା କେମିତି ପାଇବା ନା ଯଦି 14ରୁ 10 ବିୟୋଗ କରିବା, ତାହେଲେ 4 ପାଇଯିବା। ତାହେଲେ 14 ଇସ୍ ଟୁ 4 ହେଇଛି ନାଇଁ? ଠିକ ସେହିପରି 144ରୁ, ହେଲା, ତାହେଲେ ଆମେ କେତେ ବିୟୋଗ କରିବା? ଯଦି ଆମେ 10 ବିୟୋଗ କରିବା, ସେ 10 ବିୟୋଗ କରିଥିଲେ, 10 ବିୟୋଗ କରିବା, 10 ବିୟୋଗ କଲେ କ'ଣ ବାହାରିବ? 134 ଆସିବ। 134 ଆସିବ ନାହିଁ? 134ଟା ଅପସନରେ ଅଛି କି? ଅଛି ନା? ଅପସନ ସି ହେଇଗଲା। ବୁଝିହେଲା? କ୍ଲିଅର? ତାପରେ ଦେଖିବା କ'ଣ 25 ନମ୍ବର ହେଲା। 25 ନମ୍ବର କ'ଣ କହିଛି ଦେଖ ପିଲାମାନେ।
25 ନମ୍ବର ଦେଲା 100, 87, 76, ତାପରେ ଡ୍ୟାସ୍ ଦେଇଛି, 60, 55 ଦେଇଛି, ହେଲା। ଆଚ୍ଛା, ତାହେଲେ କ'ଣ ହବ ରେ ପିଲାମାନେ? ଦେଖ, ଯଦି ଆମେ 100ରୁ କେତେ ବିୟୋଗ କରିବା? 13 ବିୟୋଗ କରିବା। 100ରୁ 13 ବିୟୋଗ କରିବା, ତାହେଲେ 87 ଆସୁଛି, ଆସୁଛି ନାହିଁ? ବାସ୍। ତାପରେ ଯଦି ଆମେ 87ରୁ 11 ବିୟୋଗ କରିବା, ତାହେଲେ ଆସିବ କ'ଣ? 76 ଆସୁଛି। ଆଚ୍ଛା, ତାହେଲେ ଏଠି 13 ଥିଲା, ତାହେଲେ 12, ତାପରେ 11, 2 କମିକି ହେଇଛି 11, ନାଇଁ? ତାହେଲେ ଏଇଠି ବି ଆମେ ସେମିତି 2 କମେଇକି ବିୟୋଗ କରିବା। 11, ତାପରେ 10, ତାପରେ 9। ତାହେଲେ ଏଠି ବିୟୋଗ କରିବା 9। 9 ଯଦି ଏଠି ବିୟୋଗ କରିବା, 9 ବିୟୋଗ କଲେ କେତେ ଆସିବ ରେ? 9 ବିୟୋଗ କଲେ କେତେ ଆସିବ? 67 ଆସିଯିବ। କେତେ ଆସିଯିବ ନା 67। କେତେ ଆସିଯାଉଛି ରେ? 67 ହେଲା। ତାପରେ ହଁ ହବ, 67 ହବ, ହେଲା। ତାପରେ ଯଦି ଆମେ ପୁଣି 2 କ'ଣ ବିୟୋଗ କରିବା, ଏଇଠୁ 7 ଆସିବ ନାହିଁ? ତାହେଲେ 7 ବିୟୋଗ କଲେ କେତେ ହେଇଯିବ? 60 ହେଇଯାଉଛି ନାହିଁ? ହଁ। ତାପରେ 5 ବିୟୋଗ କଲେ ବାସ୍ 55 ହେଇଯାଉଛି। ଆଉ ଠିକ ଅଛି। ବୁଝିପାରିଲ ନା? ନା ଆଉ ଥରେ ଭଲସେ ବୁଝେଇମି? ଆଉ ଥରେ ଭଲସେ ବୁଝେଇମି। ଦେଖ, ଏଇଠି ରହିଲା, ଆଉ ଥରେ ମୁଁ ଲେଖିଦଉଛି। 100, ତାପରେ 87, ତାପରେ 76, ତାପରେ ଡ୍ୟାସ୍ ରହିଲା, ତାପରେ 60, ତାପରେ ରହିଲା 55, ହେଲା। ଦେଖ, 100ରୁ ଯଦି ଆମେ 13 ବିୟୋଗ କରିବା, ତାହେଲେ କେତେ ଆସିବ? 87 ଆସିବ। ପୁଣି 87ରୁ ଆମେ 11 ବିୟୋଗ କଲେ 76 ଆଇବ, ନାଇଁ? ତେଣୁ ଯଦି ଆମେ 13ରୁ 11 ବିୟୋଗ କରିବା, ତାହେଲେ କେତେ ଆସିବ? 13ରୁ ଯଦି 11 କମିଛି, 13ରୁ 11 କମିଛି, କେତେ କମିଛି? ସରି, 13ରୁ 11 ମାନେ କ'ଣ କମିଛି? କେତେ? 2 କମିକି 11 ହେଇଛି। ତାହେଲେ ଏଠି ଯଦି ଆମେ 2 କମ କରିବା ଏଠି ପୁଣି, ତାହେଲେ କେତେ ଆସିଯିବ? 11ରୁ 9 ଆସିବ। ବୁଝିପାରୁଛ ନାଇଁ? ଦେଖ, ଏଇଠୁ ଦେଖ, ଏଇଠି କେତେ କମିଛି? 2 କମିଛି, ନାଇଁ? 13ରୁ 2 କମିଲେ 11 ହେଇଛି। ତାହେଲେ ଏଇ 11ରୁ ପୁଣି 2 କମିବ। 11 2 କମିଲେ କେତେ ହେଇଯିବ ନା 9 ହେଇଯିବ। କେତେ ହେଇଯିବ? 9। ତା ମାନେ ଆମେ ଏଇ 87ରୁ ମାଇନାସ୍ 9 କରିବା। 9 କରିଦେଲେ କେତେ ହେଇଯିବ? 67 ହେଇଯିବ, ନାଇଁ? ଆଚ୍ଛା, ପୁଣି ଯଦି ଆମେ ଏଇ 9ରୁ 2 କମ କରିବା, କେତେ ଆସିଯିବ ନା 7 ଆସିଯିବ। ତା ମାନେ ଏଇ 67ରୁ, ହେଲା, 67ରୁ ଯଦି 7 ବିୟୋଗ କରିବା, କେତେ? 60 ଆଇବ ନା ନାହିଁ? ବାସ୍, 60 ଅଛି, ବାସ୍। ତାପରେ 7ରୁ ଯଦି 2 ବିୟୋଗ କରିବା, 7ରୁ ଯଦି ଆମେ 2 ବିୟୋଗ କରିବା, କେତେ ଆସିବ? 5 ଆସିବ, ନାହିଁ? ତାହେଲେ ଯଦି ଆମେ ଏଇ 60ରୁ 5 ବିୟୋଗ କରିବା, ତାହେଲେ କେତେ ହେଇଯିବ? 55 ଆସିଯିବନି? ଆସିଗଲା ନାହିଁ? ବାସ୍, ତାହେଲେ କ'ଣ ଉତ୍ତର ଆମର କ'ଣ ହେଲା? 67, ନାଇଁ? ଅଛି ଅପସନ୍, ଅପସନ୍ ଡି ହେଇଗଲା। ବୁଝିଲା ନା ପିଲାମାନେ? କ୍ଲିଅର? ହଁ, ବାସ୍। ତାପରେ ଦେଖିବା 26 ନମ୍ବର। 26 ନମ୍ବର କ'ଣ କହିଛି ପିଲାମାନେ? 26 ନମ୍ବର ଦେଇଛି ସୁରେଶ ଓ ସାହୁ ଉଭୟ ଭାଇ, ହେଲା। ସୁରେଶ ଆଉ ସାହୁ ଉଭୟ ଭାଇ। ତାହେଲେ ଦେଖ, ଆଗେ ଲେଖିଦେଲି ସୁରେଶ, ହେଲା। ସୁରେଶ ଆଉ ସାହୁ, ହେଲା। ସାହୁ ଏଟା କ'ଣ? ଦୁଇ ଜଣ କ'ଣ? ଭାଇ। କ'ଣ? ଭାଇ, ହେଲା। ଆଚ୍ଛା, ତାପରେ ସୀତା ଓ ଶୁଭମ ଉଭୟ ଭଉଣୀ। ସୀତା ଆଉ ଶୁଭମ ଉଭୟ ଭଉଣୀ। ତାହେଲେ କ'ଣ ଲେଖିବା ଏଠି? ସୀତା, ଏଟା ହେଲା ସୀତା। ସୀତା ଆଉ ଶୁଭମ କହିଦେନି, ଶୁଭ୍ରା, ଶୁଭ୍ରା। ସୀତା ଆଉ ଶୁଭ୍ରା କ'ଣ? ଭଉଣୀ। କ'ଣ ନା ଭଉଣୀ। ସୀତା ଆଉ ଶୁଭ୍ରା ଭଉଣୀ। ଆଚ୍ଛା, ସୁରେଶଙ୍କ ପୁଅ ହେଉଛି ଶୁଭ୍ରା। ପୁଅ ଦେଲା କ'ଣ? ସୁରେଶଙ୍କ ପୁଅ ହେଉଛି ଶୁଭ୍ରାଙ୍କ ଭାଇ। ଆଚ୍ଛା, ସୁରେଶ କ'ଣ? ସୁରେଶଙ୍କ ପୁଅ ହେଲା। ଆଚ୍ଛା, ତାହେଲେ ଏଇ ସୁରେଶର ଯଦି ପୁଅ ହେଲା, ଏଠି ପୁଅ ଲେଖିବା, ସୁରେଶର ପୁଅ ହେଲା, ପୁଅ, ସୁରେଶର ପୁଅ କ'ଣ ହବ ନା ଶୁଭ୍ରାର ଭାଇ ହବ। ଶୁଭ୍ରାର କ'ଣ ହବ?
ଭାଇ, ବୁଝିଲେ ନାଇଁ? ଶୁଭ୍ରାର କ'ଣ ହବ? ଭାଇ। ବୁଝିହେଲା? ଆଚ୍ଛା, ତା ମାନେ ଆମେ ଜାଣିଗଲେ କ'ଣ? ସୁରେଶର ପୁଅ ହଉଛି ସୁରେଶର ପୁଅ, ଆଉ ସୁରେଶର ପୁଅ ଯିଏ ଶୁଭ୍ରାର କ'ଣ ସିଏ? ଭାଇ ସିଏ, ନାଇଁ? ତା ମାନେ କ'ଣ ହବ ନା ଏଇ ସୁରେଶର ଝିଅ କିଏ ହବ? ଶୁଭ୍ରା ହେଇପାରିବ, ନାଇଁ? ଆଚ୍ଛା, ତାପରେ ଦେଖିବା ସେ କ'ଣ କହିଛି। ସାହୁ ସୀତାଙ୍କ ସହ କିପରି ଜଡ଼ିତ? ସାହୁ ତାହେଲେ ଦେଖ, ଇଏ ଦି ଜଣ କ'ଣ ଭଉଣୀ ହେଲା, ଆଉ ଶୁଭ୍ରାର ଭାଇ ହଉଛି କିଏ? ଏଇଟା। ତାହେଲେ ଏଇ ଯୋଉ ପୁଅ କାହାର ପୁଅ? ସୁରେଶର ପୁଅ। ସୁରେଶର ପୁଅ ମାନେ ତା ମାନେ ସୁରେଶର ଝିଅ ମାନେ କିଏ? କୋଉମାନେ? ଏଇମାନେ ସୀତା ଆଉ ଶୁଭ୍ରା। ଏମାନେ କ'ଣ ସୁରେଶର ଝିଅ ହେଇପାରିବେ ନାହିଁ? ତାହେଲେ ଯଦି ଏମାନେ ସୁରେଶର ଝିଅ ହେଇ ହୁଅନ୍ତି, ତାମାନେ ଏଇ ସୁରେଶର ଭାଇ କିଏ ନା ସାହୁ। ତାହେଲେ ସାହୁ କ'ଣ ହବ? ସୀତା ଆଉ ସୁରେଶ ଶୁଭ୍ରାର କ'ଣ ହବ? ଦାଦା ହବ। କ'ଣ ହବ? ଦାଦା। କ'ଣ ହବ ରେ? ଦାଦା ହବ। ଦାଦା ନାଇଁ? ଦାଦା ହବ ନା ନାଇଁ? ବାସ୍, ଉତ୍ତର ଅଛି ଦାଦା। ବାସ୍, ଦାଦା ହେଇଗଲା, ବାସ୍। ଓକେ, ବାସ୍। ତାପରେ ଦେଖିବା ପିଲାମାନେ, 27 ନମ୍ବର ଦେଇଛି, ହେଲା। ଆମକୁ ଏଠି ୱାଇ ଦେଲା। ସେ କହିଛି ୱାଇ ତୁରନ୍ତ ଭି ପୂର୍ବରୁ କ'ଣ ଅନୁସରଣ କରାଯାଏ ନାଇଁ? ଭି ପୂର୍ବରୁ, ଭି ପୂର୍ବରୁ ମାନେ ଏଇଠି ହବ, ଏଇଠି ହବ, ୱାଇ ପୂର୍ବରୁ ଭି ହବ। ତାପରେ ଆଉ ଗୋଟେ କହିଛି ଭି ଦ୍ୱାରା ୱାଇ କୁ ଅନୁସରଣ କରାଯାଏ, ତାହେଲେ ଏଇଠି ହବ। ତାହେଲେ ଭି ୱାଇ ଭି ଏଇଟା ଆସିଲା ନାଇଁ? ତାହେଲେ କେତେଟା ଅଛି ଦେଖ ନା, V Y V, V Y V, V Y V, ଏଇଟା ଗୋଟେ ହବ ଏକ। ଆଉ ଗୋଟେ କ'ଣ ହବ? ଏଇଟା ହବ ଗୋଟେ ଦୁଇ, ଭି ୱାଇ ଭି, ଏଇଟା ଦୁଇ। ଜାଣିପାରୁଛ ନା କୋଉଟା? ଏଇଠି ପାଖରୁ ଏତିକି ଦୁଇ। ତାପରେ ଆଉ କୋଉଟା ଆସିବ? ଏଇଟା ଆସିବ ତିନି। ହଁ, ତାପରେ ଆସିବ ଏଇଟା କ'ଣ? ଏଇଟା ଆସିବ ଚାରି। ଚାରି ଆସିଲା। ଆଉ ଆସିବ କେଣେ? ଆଉ କେତେ ଛାଡ଼ିଦେଲେ କିରେ? ଓହୋ, ହଁ, ଆଉ ଗୋଟେ ଏଇଠି ଭି ଓ ଭି ଚାରି ପାଞ୍ଚ ଆସିବ। ମାନେ ପାଞ୍ଚଟି। କେତେଟା ଆଇଲା ରେ? ପାଞ୍ଚଟି। ପାଞ୍ଚଟି ଅଛି କାହିଁ? ପାଞ୍ଚଟି ଦେଇନାହିଁ ଯେ ଏଇଠି। ପାଞ୍ଚଟି ଦେଇନି ମାନେ ଉତ୍ତର ଭୁଲ ଅଛି ପିଲାମାନେ। ଉତ୍ତର ଅପସନ ନାହିଁ ଏଇଠି, ହେଲା। ଏଟା ଉତ୍ତର କ'ଣ ହବ? ପାଞ୍ଚଟି। ତାପରେ ଦେଖିବା 28 ନମ୍ବର। 28 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଅସାମଞ୍ଜସ୍ୟ ଚିତ୍ର ଚିହ୍ନ, ଅସାମଞ୍ଜସ୍ୟ ଚିତ୍ର ଚିହ୍ନେଇବା। ହେ ଆଚ୍ଛା ପିଲାମାନେ, ଅସାମଞ୍ଜସ୍ୟ ଚିତ୍ରରେ କ'ଣଟା ହବ ରେ? ଏଟା ଅପସନ ଏଟା ହବ। କାହିଁକି ନା ଦେଖ, ଅପସନ ଏଟା ଗୋଟେ କ'ଣ ବକ୍ରରେଖୀୟ ନାଇଁ? ଆଉ ଏଇଟା କ'ଣ? ଏଇଟା ସବୁ ସରଳରେଖୀୟ ଚିତ୍ର, ବୁଝିହେଉଛି ନାଇଁ? ବାସ୍। ତାପରେ ଦେଖିବା ପିଲାମାନେ 29 ନମ୍ବର। 29 ନମ୍ବର କ'ଣ ଦେଇଛି? ନିଖୋଜ ସଂଖ୍ୟା ଖୋଜ। ନିଖୋଜ ସଂଖ୍ୟା ଖୋଜିବା। ହେଁ, କେମିତି ଖୋଜିବା ଦେଖ, କେମିତି ଖୋଜିବା ରେ ନିଖୋଜ ସଂଖ୍ୟା? ଦେଖ ଦେଖ ଦେଖ, କଣ ହବ ରେ? ଯୋଉମାନେ ଉତ୍ତର ଜାଣିପାରୁଛ ସେଟା ଉପରେ କମେଣ୍ଟ କର। ଦେଖ, ଏଟା କେମିତି ଆସିବ? ନା ଏଟା ଆସିବ କଣ ନା 18, ସରି, 18 କହିଦେନି, 9 ଆଉ 2 ଗୁଣିଯିବ। କଣ ଆସିବ? 9 ଆଉ 2 ଗୁଣିଗଲା, ହେଲା, ଗୁଣିଯିବ, ସେଠି 1 ପ୍ଲସ୍ ହେଇଗଲା, କଣ ଆସିଯିବ? 18 ଆସିବ, ହେଲା। ପୁଣି 1 ପ୍ଲସ୍ ହବ, କେତେ ଆସିବ? 19। ଜାଣିପାରିଲ ନା କେମିତି କଣ ହେଲା ପିଲାମାନେ? ଆଁ, ଜାଣିପାରିଲ? ଜାଣିପାରିଲନି? ଦେଖ, ଏଠି 9 ରହିଛି, ଏଠି 2 ରହିଛି, ତାହେଲେ ଆମେ ଏଇ ଦିଟା କଣ କରିବା? ଗୁଣିଦେବା। 2 କଣ ହବ? 9 ଦୁନେ 18, ଲେଖିଦେଲେ 18 ହେଲା। 9 ଦୁଣେ କେତେ ହେଲା? 18। ସେଥିରେ ଆମେ କ'ଣ କରିବା ନା 1 ଯୋଗ କରିଦେବା, ମାନେ କେତେ ହେଇଯିବ? 19। ଉତ୍ତର ହେଇଗଲା 19, ଅପସନ୍ ଡି। ବୁଝିହେଉଛି ନାହିଁ ପିଲାମାନେ? ହଁ, ବାସ୍। ତାପରେ ଦେଖିବା 30 ନମ୍ବର। 30 ନମ୍ବର ପିଲାମାନେ କ'ଣ ଦେଇଛି ପିଲାମାନେ ଦେଖ ନା, ଯଦି ମା ଝିଅ ହେଲା, ଜେଜେମା କ'ଣ ହବ? ଦେଖ, ମା ଝିଅ ହେଲେ ଜେଜେମା କ'ଣ ହବ? ଜେଜେମା କ'ଣ ହବ? ଜେଜେମା ଦାଦା। ଜେଜେମା କ'ଣ ହବ? ଦାଦା ହବ ନାହିଁ? ଜେଜେମା ଦାଦା ଆସିବ ନାହିଁ? କ'ଣ ହବ ରେ? ନା ରେ, ଆସିବନି, ଦାଦା ଆସିବନି। ମା ଝିଅ, ମା ଝିଅ ଜେଜେମା। ଆଚ୍ଛା, ମାର ସନ୍ତାନ ହଉଛି ଝିଅ, ତାହେଲେ ଜେଜେମାର ସନ୍ତାନ କିଏ ହବ? ଜେଜେମାର ସନ୍ତାନ କିଏ ହବ? ଜେଜେମାର ସନ୍ତାନ ଦାଦା ହବ ନା? ଆଉ ଦାଦା ଆସିବ, ଠିକ ଅଛି, ଦାଦା ହବ, ଠିକ ହେଲା। ବୁଝିପାରିଲ ନା କେମିତି? ମାର ସନ୍ତାନ ଝିଅ, ତେଣୁ ଜେଜେମାର ସନ୍ତାନ କିଏ ହବ? ଦାଦା ହିଁ ହବ, ହେଲା। ହଁ, ବୁଝିଲା ନାଇଁ? ହଁ, ତାପରେ ଦେଖିବା, ଠିକ ଅଛି। ତାପରେ ଆସିଲା 31 ନମ୍ବର, ହେଲା। 31 ନମ୍ବର ପିଲାମାନେ କ'ଣ କହିଛି ପିଲାମାନେ ଦେଖ ନା, 31 ନମ୍ବର ଦେଇଛି, ନିମ୍ନରେ ଏ ରୁ ଏଫ ପର୍ଯ୍ୟନ୍ତ ବର୍ଣ୍ଣମାଳା ସହିତ ଦିଆଯାଇଥିବା କାଗଜର ଏକ କ୍ୟୁବ ଗଠନ କରିବାକୁ ଫୋଲ୍ଡ କରାଯାଇଛି। କ୍ୟୁବର ବିପରୀତ ପାର୍ଶ୍ୱରେ କେଉଁ ଯୋଡ଼ି ବର୍ଣ୍ଣମାଳା ରହିବ? ଆଚ୍ଛା, ଆକୁ କ୍ୟୁବ କରାଯିବ ପିଲାମାନେ, ନାଇଁ? କ୍ୟୁବ କଲେ ମାନେ କ'ଣ, କ୍ୟୁବର ବିପରୀତ ପାର୍ଶ୍ୱରେ କେଉଁ ଯୋଡ଼ି ରହିବ, ନାଇଁ? ଆଚ୍ଛା, କ୍ୟୁବ କଲେ କେମିତି ଆସିବ ପିଲାମାନେ ଦେଖ ନା, ଏ ର ବିପରୀତରେ କିଏ ଆସିବ? ସି ଆସିପାରିବ। ହଁ, ଆଉ ତାହେଲେ ଏ ର ବିପରୀତରେ କିଏ ଆସିବ? ସି ଆସିବ, ନାହିଁ? ତାହେଲେ ଏସ୍ ସି ହେଇପାରିବ। କ'ଣ ହେଇପାରିବ? ଏସ୍ ସି ହବ ନାହିଁ? ଆଉ ତାପରେ ଇ ର ବିପରୀତରେ କିଏ ଆସିବ? ଏଫ ଆସିବ, ନାଇଁ? ଇ ର ବିପରୀତରେ କିଏ ଆସିବ? ଏଫ। ତାହେଲେ ଏଟା କ'ଣ ହେଇପାରିବ? ଇ ଏଫ ହେଇପାରିବ, ଇ ଏଫ, ନାଇଁ? ଆଚ୍ଛା, ଆଉ ସେମିତି କ'ଣ ହେଇପାରିବ? ବି ର ବିପରୀତରେ କିଏ ଆସିବ? ବି ର ବିପରୀତରେ ଡି ଆସିବ। ତାହେଲେ କ'ଣ ବି ଡି ହେଇପାରିବ, ବି ଡି, ନାଇଁ? ବାସ୍, ତାହେଲେ ଏଇଠି ଦେଖ, ଅପସନ କ'ଣ ଦେଇଛି ଦେଖ, ଏସ୍ ସି, ଇ ଏଫ ଆଉ ବି ଡି। ଏଇଟା କୋଉ ଅପସନରେ ଅଛି ଦେଖ ନା। S C, S C, S C, S C, ଏଟାର ନାହିଁ। ଏସ୍ ସି କାଟିଦିଅ। ହଁ, ଏଠି ଏସ୍ ସି ବି ନାହିଁ, କାଟିଦିଅ। ଆଚ୍ଛା, ଏଠି ସି ରେ ଅଛି ଏସ୍ ସି, ହଁ, ସି ରେ ଏସ୍ ସି ଅଛି, ତାପରେ ଇ ଏଫ ଅଛି, ବି ଡି ଅଛି। ବାସ୍, ତାହେଲେ ଅପସନ କୋଉଟା ହବ? Option C. Option କୋଉଟା ହବ? ଅପସନ ସି ହବ ପିଲାମାନେ। ହେଁ, ବାସ୍। ତାପରେ ଦେଖିବା 35। 35 କ'ଣ କହିଛି ପିଲାମାନେ? ସରି, 35 କହିଦେଲେଣି, 32। 32 କ'ଣ ହବ ରେ? ନିଖୋଜ ଶବ୍ଦ ଖୋଜନ୍ତୁ। ଆଚ୍ଛା ଦେଖ, ନିଖୋଜ ଶବ୍ଦ କେମିତି ହବ ପିଲାମାନେ, ଖୋଜିବା ହେଲା। ଦେଇଛି ଦେଖ, ଏଠି 14 ଇଷ୍ଟୁ ଦେଇଛି କେତେ? 5 ଦେଇଛି। ତାହେଲେ ଏଇ 5ଟା କେମିତି ଆଇଲା ରେ ପିଲାମାନେ? ନା, ଏଇଠି 1 ଆଉ ଏଇ 4 ମିଶିକି କ'ଣ ହେଲା? ଏଇଠି 5 ଆସିଛି। ମିଶିକି କ'ଣ 5 ଆସିଛି, ନାଇଁ? ଠିକ ସେମିତି ଏଇଠି କ'ଣ ଦେଖିବା, 114 ରହିଛି, ଇଷ୍ଟୁ ଏଠି କେତେ ହବ? ଆକୁ ମିଶେଇ ଦବା, 1 ଯୁକ୍ତ 4 ଯୁକ୍ତ 4 ମିଶେଇ ଦେଲେ କେତେ ହେଇଯିବ? 9। ତାହେଲେ ଏଠି କ'ଣ ହବ? 9 ହବ। ଆନ୍ସର ଅଛି ଅପସନ ଏ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 33 କ'ଣ କହିଛି ନା, ନିମ୍ନଲିଖିତ କ୍ରମରେ ଅଙ୍କ 8 ଅନେକ ଥର ଦେଖାଯାଏ, ସେଠାରେ କେତେ 8 ଅଛି ଯାହା ତୁରନ୍ତ 8 ପରେ ଅଛି? ଆଚ୍ଛା, ତାହେଲେ କହିଛି ସେ ଭଲସେ ପ୍ରଶ୍ନ ପଢ ପିଲାମାନେ। କଣ? ନିମ୍ନରେ କ୍ରମରେ ଅଙ୍କ 8 ଅନେକ ଥର ଅଛି। ହେଲା, କଣ କେତେ 8 ଅଛି ଯାହା ତୁରନ୍ତ 8 ପରେ ଅଛି? କେତେଟା 8 8 ପରେ ହିଁ ଅଛି? ଦେଖ ପିଲାମାନେ, ଏଇଠି 8 ପରେ 8 ଅଛି 1, ଏଠି 8 ପରେ 8 ଅଛି 2, ଏଠି ବି 8 ପରେ 8 ଅଛି 3, ପୁଣି ଏଠି ବି 8 ପରେ 8 ଅଛି 4, ଏଠି ବି 8 ପରେ 8 ଅଛି 5। କେତୋଟି ହେଲା ରେ? 5ଟି ଆଇଲା। ଅଛି ଅପସନ 5ଟି, ଅପସନ ବି ହେଲା। 8 ପରେ 8 ଥିବ। ହେଲା, ତାପରେ ଦେଖିବା 34 କଣ କହିଛି ଦେଖ ପିଲାମାନେ ନା, ଏକକା ବାରଲା ଠାରୁ ଲମ୍ବା କିନ୍ତୁ ରାବାନୀ ଠାରୁ ଛୋଟ। ଯଦି ତାରାନୀ ସବୁଠାରୁ ଛୋଟ ତେବେ କିଏ ସବୁଠାରୁ ଉଚ୍ଚ? ଆଚ୍ଛା ପିଲାମାନେ, ଶବ୍ଦ ଟିକେ ଉଚ୍ଚାରଣ କରତେ ଅସୁବିଧା ହଉଛି। ଏକକା ବାରଲା ଠାରୁ ଲମ୍ବା କିନ୍ତୁ ରାବାନୀ ଠାରୁ ଛୋଟ, ଯଦି ତାରାନୀ ସବୁଠାରୁ ଛୋଟ ତେବେ ସବୁଠାରୁ ଉଚ୍ଚ କିଏ? ହେଲା। ଆଚ୍ଛା ପିଲାମାନେ, ଆଗେ ଭଲସେ ଦେଖ। ଆଗେ କଣ କହିଲା ନା ଏକକା ହେଲା, କଣ ଲେଖିବା ଏଇଠି ନା ଏକକା, ଏକକା ଠାରୁ ଲମ୍ବା ନାଇଁ, ଏକକ ଠାରୁ ଲମ୍ବା ବାରଲା। ବୁଝିହେଲା ପିଲାମାନେ? ତା ମାନେ କିଏ ସାନ କିଏ? ଏକକା ସାନ। ତାହେଲେ ସାନରୁ ବଡ କ୍ରମ ସଜେଇଦବା। ତାହେଲେ ସାନ ଏକକା ସାନ, ତାପରେ ଲମ୍ବା, ତାଠୁ ଲମ୍ବା କିଏ ହବ? ଲମ୍ବା ହବ କିଏ? ସରି, ଭୁଲ କରିଦେନି। ଏକକା ବାରଲା ଠାରୁ ଲମ୍ବା, ତାହେଲେ ଏକକା ଲମ୍ବା ହବ କାହାଠାରୁ? ବାରଲା ଠାରୁ। କଣ ହବ? ବାରଲା, ବାରଲା। ତାହେଲେ ବାରଲା ଡେଙ୍ଗା ହବ, ଏକକା, ସରି ଭୁଲ କରିଦେନି, ଏକକା ଡେଙ୍ଗା ହବ, ବାରଲା ଛୋଟ ହବ ନାହିଁ ତାଠାରୁ। ଆଚ୍ଛା, ତାହେଲେ କହିଲା ଏକକା ବାରଲା ଠାରୁ ଡେଙ୍ଗା କରିଦେଲେ, କିନ୍ତୁ ରାବାନୀ ଠାରୁ ସାନ। ରାବାନୀ ଠାରୁ କିଏ ସାନ? ଏକକା। ହେଲା, ତାହେଲେ ଏଠି ରାବାନୀ ଲେଖିବା। କଣ ଲେଖିବା ନା ରା ବା ନି, ଏଟା ରାବାନୀ ହେଲା, ରାବାନୀ। ଆଚ୍ଛା, ଯଦି ତାରାନୀ ସବୁଠାରୁ ଛୋଟ, ତାରାନୀ ସବୁଠାରୁ ଛୋଟ ହେଲା, ତାରାନୀ ସବୁଠାରୁ ଛୋଟ, ତା ମାନେ ଏପଟେ ରହିବ ତାରାନୀ ନାଇଁ, ଏପଟେ ରହିବ କଣ ରହିବ ନା ତାରାନୀ, ତାରାନୀ ଏପଟେ ରହିଲା। ତାହେଲେ ସବୁଠାରୁ ଉଚ୍ଚ କିଏ ବା ବଡ କି ସବୁଠୁ ଡେଙ୍ଗା କିଏ? କିଏ? ରାବାନୀ। କିଏ ଆଇବ? ରାବାନୀ। ଅପସନ ଅଛି ରାବାନୀ, ରାବାନୀ, ଅପସନ ବି ହେଇଗଲା। ବାସ୍। ତାପରେ ପିଲାମାନେ ଦେଖିବା 35 କଣ କହିଛି ଦେଖ। 35 ନମ୍ବର ଦେଇଛି ନା ଏକ ପଶୁ ଫାର୍ମରେ କିଛି ଗାଈ ଏବଂ କୁକୁଡ଼ା ରହିଥାଏ। ପଶୁ ଫାର୍ମରେ 45ଟି ମୁଣ୍ଡ ଏବଂ 150ଟି ଗୋଡ଼ ଅଛି। ପଶୁ ଫାର୍ମରେ କୁକୁଡ଼ା ସଂଖ୍ୟା ଖୋଜନ୍ତୁ। ତାହେଲେ କୁକୁଡ଼ା ସଂଖ୍ୟା ଆମେ କେତେ କହିବା? ହେଲା। ଆଚ୍ଛା, ତା ମାନେ ଏଇଠି ଆମେ କଣ ଜାଣିବା ପିଲାମାନେ ନା ପଶୁ ହଉଛନ୍ତି 45ଟି ହେଲା, ସରି, ପଶୁ 45 କଣ ଦେଇଛି ନା ପଶୁ ଫାର୍ମରେ 45ଟି ମୁଣ୍ଡ ଅଛି ନାଇଁ। ତାହେଲେ ଗାଈ ଆଉ କୁକୁଡ଼ା, ଗାଈ କୁକୁଡ଼ା ରହିଥାଏ ପଶୁ ଫାର୍ମରେ। ତାହେଲେ ଗୋଟେ ପଶୁ ଫାର୍ମରେ କିଛି ଗାଈ ଆଉ କିଛି କୁକୁଡ଼ା ରହିଛନ୍ତି। ପଶୁ ଫାର୍ମରେ 45ଟି ମୁଣ୍ଡ, ଟୋଟାଲ କେତୋଟି ମୁଣ୍ଡରେ? ଟୋଟାଲ 45ଟି ମୁଣ୍ଡ ହେଲା। ତାହେଲେ 45ଟି ମୁଣ୍ଡ ମାନେ ଟୋଟାଲ 45ଟି ଏଠି କଣ ଗୋରୁ ଗାଈ ମିଶିକି 45ଟି ଅଛନ୍ତି। ଆଚ୍ଛା, ତାର ଗଡ଼ କଣ ହେଇଛି? ଗଡ଼ ହଉଛି 150ଟି ଗଡ଼। ଆଚ୍ଛା, ତାହେଲେ ପଶୁ ଫାର୍ମରେ କୁକୁଡ଼ା ସଂଖ୍ୟା କେତେ ନାଇଁ? ଆଚ୍ଛା, ଯଦି ଆମେ ମୁଣ୍ଡ ହଉଛନ୍ତି କେତେ? 45ଟି ମୁଣ୍ଡ, ଯଦି ତାହେଲେ ଗାଈ ଯଦି ହବ, ଗାଈର ଗଡ଼ କେତୋଟି ହବ? 4 ହେଲା। ଯଦି 45ଟି ଗାଈ ହେଲା, ତାହେଲେ ଗାଈର ମୁଣ୍ଡ କେତେ ହବ? ସେଇ ସରି, ଭୁଲ କହିଦେନି, 45ଟି ମୁଣ୍ଡ ଦେଇଥିଲା। ତାହେଲେ ଗାଈ ଯଦି ଆମେ ଗାଈର 4ଟି ଗୋଡ଼, ତାହେଲେ 45 4 କରିଦେବା ଯଦି, ତାହେଲେ 180ଟି କ'ଣ ହେଇଯିବ ଗୋଡ଼। ତାହେଲେ 45ଟି ଯଦି ଗାଈ ରହିବ, ତାହେଲେ ଗୋଡ଼ କେତୋଟି ହବ? 180ଟି। ଏଇଆ। ଆଚ୍ଛା, ତାହେଲେ ସେ କ'ଣ କହୁଛି? ଟୋଟାଲ କେତୋଟି ଗଡ଼ ଅଛି? ଗଡ଼ ଅଛି 150ଟି। ତାହେଲେ 180ରୁ ଯଦି ଆମେ 150 ବିୟୋଗ କରିଦେବା, ତାହେଲେ କେତେ ହେବ? 30 ନାଇଁ? ଏଇ ଯୋଉ 30ଟି ହେଲେ, 30ଟି ହେଲେ 30ଟି କ'ଣ କମ ଅଛନ୍ତି ନାଇଁ? ତାହେଲେ 30ଟି ଗଡ଼ କମ ଅଛି। ଯଦି ଗୋଟିଏ କୁକୁଡ଼ାରେ କେତୋଟି ଗୋଡ଼? 2ଟି। ତାହେଲେ ଗୋଟିଏ କୁକୁଡ଼ା ଯଦି ବାଦ କରିଦେବା, ତାହେଲେ ଗୋଡ଼ ସଂଖ୍ୟା କେତେ କଟିଯିବ? 2 କଟିଯିବ ନାଇଁ? ତାହେଲେ 30ଟି ଗୋଡ଼ ମାନେ କେତେଟା କୁକୁଡ଼ା ହବ ନା 30 ହରଣ 2 କରିଦବ, କେତେ ହେଇଯିବ? 15 ନାଇଁ? ତାହେଲେ 15ଟି କୁକୁଡ଼ା। କେତୋଟି ହବ କୁକୁଡ଼ାରେ ପିଲାମାନେ? 15ଟି। ଅପସନ ବି ହବ ଉତ୍ତର। ବୁଝିପାରିଲ ପିଲାମାନେ? କ୍ଲିୟର? ବାସ୍। ତାପରେ ଦେଖିବା କ'ଣ ଦେଖିବା? 36 କ'ଣ କହିଛି ନା 110 ପୃଷ୍ଠା ଥିବା ଏକ ପୁସ୍ତକର ପୃଷ୍ଠା ସଂଖ୍ୟା କରିବାରେ ବ୍ୟବହୃତ ଅଙ୍କ ସଂଖ୍ୟା କ'ଣ ହେବ? ଆଚ୍ଛା, ଏଠି 110 ପୃଷ୍ଠା ଥିବା ଏକ ପୁସ୍ତକର ପୃଷ୍ଠା ସଂଖ୍ୟା ତିଆରି କରିବାରେ ବା ପୃଷ୍ଠା ସଂଖ୍ୟା କରିବାରେ ବ୍ୟବହୃତ ଅଙ୍କ ସଂଖ୍ୟା କ'ଣ ହେବ? କ'ଣ ହବ ବ୍ୟବହୃତ ଅଙ୍କ ସଂଖ୍ୟା କ'ଣ ହବ ପିଲାମାନେ? 100 ପୃଷ୍ଠା ଅଛି ନାଇଁ? ତାହେଲେ ଯଦି ଆମେ ଏଠି ପୃଷ୍ଠା କରିବା, ତାହେଲେ କେତୋଟି ମାନେ କ'ଣ କେତୋଟି ଅଙ୍କ ବ୍ୟବହାର ହବ ନାଇଁ? ଆଚ୍ଛା, କେତୋଟି ଅଙ୍କ ବ୍ୟବହାର ହବ ରେ ନା ଫାଷ୍ଟ ଦେଖ, ଯଦି ଆମେ ପୃଷ୍ଠା 1ରୁ ହେଲା, ପୃଷ୍ଠା 1ରୁ 9 ପର୍ଯ୍ୟନ୍ତ ଗଲେ ହେଲା କ'ଣ ହବ ରେ ନା ଆମକୁ 9ଟି ଅଙ୍କ ବ୍ୟବହାର ହେବ। ତାପରେ ପୃଷ୍ଠା 10ରୁ 99 ପର୍ଯ୍ୟନ୍ତ ଆମେ କ'ଣ କରିବା? ଯଦି ପୃଷ୍ଠା ଯିବା ଗଣିବ ଯିବା, ତାହେଲେ କେତୋଟି ଅଙ୍କ ବ୍ୟବହାର ହବ ନା 99 ମାଇନସ୍ 9 ହେଲା, 99ରୁ 9 ବିୟୋଗ କରିଦେବ ହେଲା, କରିଦେଲେ କେତେ ହେଇଯିବ? 90 ନାଇଁ? 90 ବିୟୋଗ କରିଦେବ। 90 ବିୟୋଗ କରିଦେଲା ପରେ ଏଠି କ'ଣ ହେଇଯିବ ରେ? ସେଥିରେ ପୁଣି କ'ଣ କରିଦେବ ନା 2 ଗୁଣିଦେବ, ତାହେଲେ କେତେ ହେଇଗଲା? 180। ତାହେଲେ ଟୋଟାଲ 180 ହବ ହେଲା। ବାସ୍, ତାହେଲେ 10ରୁ 90 ଭିତରେ କେତେ ହବ ରେ ପିଲାମାନେ? 180 ହେଲା। ତାପରେ 100ରୁ ପୃଷ୍ଠା 100ରୁ 110 ପର୍ଯ୍ୟନ୍ତ ହେଲା, ପୃଷ୍ଠା 100ରୁ 110 ପର୍ଯ୍ୟନ୍ତ କେତୋଟି ଅଙ୍କ ବ୍ୟବହାର ହବ ରେ ନା 100ରୁ 110 ନାଇଁ? ତାହେଲେ କ'ଣ ହବ ନା ଟୋଟାଲ 11 କ'ଣ 11 ହବ, କ'ଣ 100 ହବ, ପୁଣି 100, 101, 102, 103, 104, 105, 106, 107, 108, 109, 110, 11ଟା ହଉଛି ନାଇଁ? 11ଟା ହଉଛି ପୃଷ୍ଠା, 11 ହଉଛି, 11ଟା ପୃଷ୍ଠା ହେଲେ ଅଙ୍କ ସଂଖ୍ୟା କେତୋଟି ହବ ନା ସେଥିରେ କେତେ ଗୁଣି ଦବ? 3 ଗୁଣି ଦବ। ଟୋଟାଲ ହେଇଗଲା କେତେ? 33। କାହିଁକିନା 3 ଅଙ୍କ ବିଶିଷ୍ଟ ଅଛି ନାଇଁ, ତେଣୁ 3 ଗୁଣି ଦେଲେ, ବୁଝିହେଲା? ବାସ୍, ତାହେଲେ ଏସବୁକୁ ମିଶେଇ ଦବା ହେଲା। ଟୋଟାଲ କ'ଣ ହେଇଯିବ ନା ଏଠି ଅଛି 9, ଏଠି ଅଛି 180, ଏଠି ଅଛି 33 ହେଲା। ତାହେଲେ 9 ଯୁକ୍ତ 180 ଯୁକ୍ତ 33 ମିଶେଇ ଦିଅ। ମିଶେଇ ଦେଲା କେତେ ହଉଛି? ମିଶେଇ ଦେଲା ହଉଛି 222। କେତେ ହଉଛି? 222 ହେଲା। ତାହେଲେ ଆନ୍ସର ହବ 222 ହେଲା। ଆଚ୍ଛା, ଅଛି ଅପସନ ଦେଖ, ବାସ୍ ଅପସନ ସି ହେଇଗଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 37 କ'ଣ କହିଛି। ପ୍ରଶ୍ନ ନମ୍ବର 37 ଦେଇଛି, ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଅସାମଞ୍ଜସ୍ୟ ଶବ୍ଦ ଚିହ୍ନାନ୍ତୁ ବା ଖୋଜନ୍ତୁ। ଯେଟାକ ଅସାମଞ୍ଜସ୍ୟ ଶବ୍ଦ, ତାକୁ ଆମେ ଖୋଜିକି ବାହାର କରିବା, ହେଲା। ଅସାମଞ୍ଜସ୍ୟ ଶବ୍ଦ କୋଉଟା ଅସାମଞ୍ଜସ୍ୟ ଉତ୍ତରରେ? 17, 13, 33, 37। କୋଉଟା ଅସାମଞ୍ଜସ୍ୟ ହବରେ ନା 33 ହବ। କାହିଁକି 33 ହବ ନା 33ଟା ଗୋଟେ ଯୌଗିକ ସଂଖ୍ୟା, ହେଲା। 33ଟା କ'ଣ ହବ? ଯୌଗିକ ସଂଖ୍ୟା। କିନ୍ତୁ 17, 13, 37 କ'ଣ ହବ? ମୌଳିକ ସଂଖ୍ୟା। ବୁଝୁଛ ନାହିଁ? ତାହେଲେ ଲେଖିଦବ 17, 13 ଆଉ 37, ଏହା କ'ଣ ଗୋଟେ? ଏହା ହଉଛନ୍ତି ନା ମୌଳିକ। କ'ଣ ହବ? ମୌଳିକ, ହେଲା। ଏହା ହଉଛନ୍ତି ମୌଳିକ ସଂଖ୍ୟା, ହେଲା। କିନ୍ତୁ 33ଟା କ'ଣ? 33ଟା ଗୋଟେ ଯୌଗିକ ସଂଖ୍ୟା। କ'ଣରେ ନା ଯୌଗିକ ସଂଖ୍ୟା, ହେଲା, ଯୌଗିକ ସଂଖ୍ୟା। ସେଥିପାଇଁ 33ଟା ହଉଛି ଅସାମଞ୍ଜସ୍ୟ ବା ଅଲଗା, ହେଲା। ବାସ୍। ତାପରେ ଦେଖିବା ପିଲାମାନେ 38। 38 ନମ୍ବର କ'ଣ ଦେଇଛି? ଯଦି ଗୁଣନର ଅର୍ଥ ହରଣ, ବିୟୋଗର ଅର୍ଥ ଗୁଣନ, ହରଣର ଅର୍ଥ ଯୋଗ ଏବଂ ଯୋଗର ଅର୍ଥ ବିୟୋଗ ଏବଂ ଗାଣିତିକ ଅପରେସନରେ ଅନ୍ୟ ସମସ୍ତ ନିୟମ ସମାନ, ତେବେ ଏଇ ଯୋଉ ତଳେ ଏଇ ଯୋଉ ଏଇଟା ଦେଇଛି 3 ବିୟୋଗ 15 ହରଣ 19 ଗୁଣନ 8 ଯୁକ୍ତ 6, ଆର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ହେଲା। ତାହେଲେ କେମିତି ବାହାରିବ ଦେଖ, ଆଗେ ଯାହା ଦେଇଛି ଲେଖିବା। କ'ଣ ଦେଇଛି ନା 3 ବିୟୋଗ 15 ହରଣ 9 9, ତାପରେ ଦେଲା କ'ଣ? ଗୁଣନ 8 ଯୁକ୍ତ 6 ଦେଲା, ଏହା ଦେଇଛି ସମାନ 3 କେ 3 ରହିଲା, ବିୟୋଗ, ବିୟୋଗଟା କ'ଣ ହବ ରେ? ବିୟୋଗଟା ଗୁଣନ ହବ। ତାପରେ 15, ହରଣଟା କ'ଣ ହବ ରେ? ଯୋଗ, ତାପରେ 9 ରହିଲା, ବ୍ରାକେଟ ଦେଇଦେଲେ। ତାପରେ ଗୁଣନ ଅଛି, ଗୁଣନଟା କେତେ ହବ? ଗୁଣନଟା ହବ ହରଣ 8। ତାପରେ ଯୋଗ ଅଛି, ଯୋଗଟା କ'ଣ ହବ? ଯୋଗଟା ହବ ବିୟୋଗ, ଯୋଗର ଅର୍ଥ ବିୟୋଗ, ହେଇଗଲା ନାହିଁ? ଆଚ୍ଛା, ଆଗେ ବନ୍ଧନୀ ଭିତରେ ଗୁଣନ କରିବା। 15 ତିରି କେତେ ହେଇଯିବ? 45। 45 ଯୁକ୍ତ 9 ହେଲା, ବାସ୍। ତାର ହରଣ ରହିଲା 8 ରହିଲା, ତାପରେ ମାଇନସ୍ ବିୟୋଗ 6 ରହିଲା, ହେଲା ନାଇଁ? ବାସ୍। ତାପରେ ଦେଖିବା କ'ଣ 45 ଆଉ ଏଟା 9 ନା 19, ଓ ସରି 19 ଥିଲା ରେ, 19 ଥିଲା ଏଟା, 19। 45 ଆଉ 19 ମିଶିଗଲେ, ସରି ମିଶିଗଲେ କ'ଣ ହବ ରେ? ମିଶିଗଲେ ହେଇଯିବ କେତେ? 45 ଆଉ 64, କେତେ ହେଇଯିବ ରେ? 64 ହେଲା। 64 ହରଣ କରିବା କେତେ? 8, ତାପରେ ବିୟୋଗ କରିବା 6 ହେଲା। ଆଚ୍ଛା ଦେଖ, ମାନେ 64କୁ 8ରେ ହରଣ କଲେ କେତେ ଆସିବ ରେ? 64କୁ 8 ହରଣ କଲେ 8 64, 8 ରହିବ, ବିୟୋଗ 6, ମାନେ କେତେ ବାହାରିବ ଉତ୍ତର? ଲାଷ୍ଟକୁ 2 ବାହାରୁଛି, ବାହାରୁଛି ନାଇଁ? ଅପସନ୍ ଡି ହେଇଗଲା, କ୍ଲିୟର। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ରେ ନା 39। କଣ ଦେଇଛି? ନିମ୍ନରେ ଦିଆଯାଇଥିବା ନମ୍ବର କ୍ରମରେ ନିଖୋଜ ଶବ୍ଦ ଖୋଜନ୍ତୁ। ଆଚ୍ଛା, ନିଖୋଜ ଶବ୍ଦ ଖୋଜିବା ହେଲା। ତେଣୁ କେମିତି ଖୋଜିବାରେ ଦେଖ ପିଲାମାନେ, ଏଇଠି ଏକାଥରେ ଦେଖ, ମୁଁ ତମକୁ ନା ଏକାଥରେ କରିବା ମାନେ ଲେଖି କରିବା, ହେଲା। କଣ ଅଛି? 911, ତାପରେ ଅଛି କ'ଣ 1113, ତାପରେ 1315 ହେଲା। ତାପରେ ପ୍ରଶ୍ନ ଚିହ୍ନ ଅଛି, ମୁଁ ଏ ଜାଗାରେ ଡ୍ୟାସ୍ ଦେଇ ଦଉଛି, ହେଲା। ତାପରେ ଅଛି 1719, ତାପରେ ଅଛି କ'ଣ ଓ 1921, ଏହା ଅଛି ତ ପିଲାମାନେ। ଦେଖ ଏଠି 911, ଦେଖ ପିଲାମାନେ, ଏଇ 11ଟା ଏଇଠି ଫାଷ୍ଟ ବସେଇଦେଲା। ତାପରେ ଏଠି କ'ଣ ଅଛି? 1113। ଦେଖ ଏଇ 13ଟାକ ଦେଖ ଏଠି ଫାଷ୍ଟ ବସେଇଲା, ହେଲା। ଜାଣିପାରୁଛ ନା? ଅଲଗା ରଙ୍ଗରେ ଦେଖେଇମି। ଦେଖ ଏଇ 13ଟା ଆର ପ୍ରଥମରେ ବସେଇଦେଲା, ହେଲା। ତାପରେ ଏଠି କ'ଣ ଅଛି? 1500 କ'ଣ ଏଠି 1315। ତା ମାନେ ଏଇ 15ଟା, ମାନେ ଏଇ 15ଟା କ'ଣ ହବ?
ଏଇ 15ଟା ଆର ପ୍ରଥମରେ ବସିବ ନାଇଁ? ବାସ୍। ତାପରେ ଦେଖ, ଏଇଠି ପ୍ରଥମ କେତେ ଅଛି? 17 ଅଛି ନାଇଁ? ତାହେଲେ ଦେଖ, ଏଇ 17ଟା ଆର କଣ ଲାଷ୍ଟରେ ବସିବ ଏଇଠି 17। ତାହେଲେ 1517, ଏଇଟା ହବ ଉତ୍ତର। ବୁଝିହେଲା? ହଁ, ବାସ୍। ତାପରେ ଦେଖ, ଅଛି ନା ନାଇଁ ଅପସନ? ଅପସନ ସି ହେଇଗଲା। ବାସ୍ ପିଲାମାନେ, ଆଜି ଏଇଠି ଥାଉ। ଆଜି ଏଇଠି ରଖିବା। ପୁଣି ଏଇଟା ହଉଛି ତ ଏଇଟା ପାର୍ଟ 1 କରିଦବା, ହେଲା? ଏଇଟା ହଉଛି ପାର୍ଟ 1 ଭିଡିଓ, ହେଲା? ପୁଣି ଆଉ ଗୋଟେ ପାର୍ଟ 2 ଆସିବ, ହେଲା? ପୁଣି ଆଉ କେତେଟା, ଆଉ 50ଟା କ୍ୱେଶ୍ଚେନ୍ ଆଉ ଗୋଟେ ପାର୍ଟ 2ରେ ଆସିବ, ହେଲା? ବାସ୍, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ପକାନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରି ପକାନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜାଇ ଦିଅନ୍ତୁ। ତାହେଲେ ଆଜି ଏଠି ପିଲାମାନେ ରଖିବା। Bye bye.